ପୂର୍ବରୁ ଆମେ ଆଲୋଚନା କରିକି ଆସୁଛେ, ସ୍ୱୟଂ ମୁଁ ନୁହଁଇ କିଛି, ମୁଁ କେବଳ ଅଛି। ଏହାରି ଉପରେ ଆମେ ଆଲୋଚନା କରୁଛେ। ପୂର୍ବରୁ ଆମେ ଆଲୋଚନା କରିଥିଲେ, ଯେଉଁ ମୁଁ ଯିଏକି ସବୁକିଛି ଭାବରେ ବିଦ୍ୟମାନ, ଯିଏ ସବୁକିଛି, ତାଙ୍କୁ ଚିହ୍ନିବାଟା ହିଁ ଆମ ଜୀବନର ଲକ୍ଷ୍ୟ। ତେଣୁ ଯିଏ ଯେତେ ସିଏ ମୁଁକୁ ଚିହ୍ନି ଚିହ୍ନି ଗଲା, ସିଏ ସେତେ ସମସ୍ତ ବନ୍ଧନରୁ ଦୁଃଖରୁ ମୁକ୍ତ ହେବ। ଯେତେ ଆମେ ସେ ମୁଁ ସମ୍ବନ୍ଧରେ ଭ୍ରାନ୍ତ ଧାରଣା ଯୁକ୍ତ ହେଇକି ଥିବା, ସେତେ ଆମେ ଦୁଃଖ ଭୋଗିବାକୁ ବାଧ୍ୟ ହେବା। ତେଣୁ ଆମେ ଦୁଃଖ ଏଥିପାଇଁ ଭୋଗୁଛେ ଯେ ଆମେ ଆମର ଅସ୍ତିତ୍ୱ ସମ୍ବନ୍ଧରେ ଭ୍ରାନ୍ତି ଧାରଣା ପୋଷଣ କରି ଜୀବନଯାପନ କରୁଛୁ। ତେଣୁ ନିଜର ଅସ୍ତିତ୍ୱର ସ୍ପଷ୍ଟ ଅନୁଭବ, ତାହା ହିଁ ଆମ ଜୀବନର ପରମ ଆଉ ଚରମ ଲକ୍ଷ୍ୟ। ଯେ ପର୍ଯ୍ୟନ୍ତ ଆମ ଅସ୍ତିତ୍ୱର ସ୍ପଷ୍ଟ ଅନୁଭବ ଆମେ କରିପାରୁନୁ, ସେ ପର୍ଯ୍ୟନ୍ତ ଆମ ଜୀବନ କେବଳ ଗୋଟେ କାଳ୍ପନିକ, ଗୋଟେ ସ୍ୱପ୍ନ ସାଙ୍ଗେ ସମାନ। ତେଣୁ ପ୍ରତ୍ୟେକ ମଣିଷର ପ୍ରତ୍ୟେକ ପ୍ରଧାନ ଧର୍ମ, ପ୍ରକୃତରେ ତାର କର୍ତ୍ତବ୍ୟ ହେଉଛି ନିଜର ଅସ୍ତିତ୍ୱ ସମ୍ବନ୍ଧରେ ସ୍ପଷ୍ଟ ଭାବେ ଅବଗତ। ତାହା ହିଁ ଆମର ସାଧନା, ତାହା ହିଁ ଆମର ଜୀବନର ଲକ୍ଷ୍ୟ। ତେଣୁ ଆମେ କେମିତି ତାକୁ ଅନୁଭବ କରିବା ସ୍ପଷ୍ଟ ଭାବେ, ନିଜ ଅସ୍ତିତ୍ୱ ସମ୍ବନ୍ଧରେ ଯେଉଁ ଭ୍ରମ ସବୁ ରହିଛି ଆମ ପାଖରେ, ତାହା ଆମର କେମିତି ଦୂର ହେବ, ସେଥିପାଇଁ ଗୁରୁଦେବ ଆମକୁ ଇଏ ସତ୍ୟ ଉପଲବ୍ଧିର ସ୍ୱାନୁଭୂତି ସବୁ ଜ୍ଞାନ ଆମକୁ ପ୍ରଦାନ କରୁଛନ୍ତି। ଆମେ ଯଦି ଜାଣିବାକୁ ଇଚ୍ଛା କରିକି ଗୁରୁଦେବ ଜ୍ଞାନ ଉପରେ ଧ୍ୟାନ ଦେବା, ବୋଲେ ଆମ ଭିତରେ ମଧ୍ୟ ସେ ସତ୍ୟ ଅନୁଭୂତି ଜାଗୃତ ହେଇଯିବ। ପୂର୍ବରୁ ଆମେ ଶୁଣିଥିଲେ, କିଏ ଜଣେ ଅଛନ୍ତି, ତାଙ୍କେ ହିଁ ସବୁ କିଛି, ତାଙ୍କ ଛଡ଼ା ଆଉ ଦ୍ୱିତୀୟ ବସ୍ତୁ କିଛି ବି ନାହିଁ। କିଏ ଜଣେ ଅଛନ୍ତି, ତାଙ୍କେ ହିଁ ସବୁ କିଛି, ତାଙ୍କ ଛଡ଼ା ଆଉ ଦ୍ୱିତୀୟ କିଛି ନାହିଁ। ହେଲେ ଆମର ବର୍ତ୍ତମାନର ଅନୁଭୂତି ଯେ ତାଙ୍କୁ ଛାଡ଼ିକି ଆଉ ବେଶୀ ସବୁ କିଛି ଅଛି, ଆମେ ତାଙ୍କୁ ପୂଜୁଛୁ ନାଇଁ। ଋଷି କହିଲେ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଆମର ଅନୁଭୂତି ହେଉଛି ବ୍ରହ୍ମକୁ ଛାଡ଼ିକି ସବୁ ଅଛି, ଭଗବାନଙ୍କୁ ଛାଡ଼ିକି, ବ୍ରହ୍ମକୁ ଛାଡ଼ିକି ଆଉ ବାକି ସବୁ ଅଛି। ଭଗବାନଙ୍କ କୁଆଡ଼େ ହଜି ଯାଇଛନ୍ତି କି କୋଉଠି ଲୁଚି ଯାଇଛନ୍ତି କି ନାହାନ୍ତି ମଧ୍ୟ, ଅଛନ୍ତି ବୋଲି ମଧ୍ୟ କିଛି ଗ୍ୟାରେଣ୍ଟି ନାହିଁ। ପୂଜା ଚାଲିଛି, ମାନେ କେତେ ଲୋକଙ୍କର ପୂଜା ଚାଲିଛି, ଭଗବାନ କୋଉଠି ଅଛନ୍ତି। କିନ୍ତୁ ଯିଏକି ସେ ଅନୁଭବ କରିଛନ୍ତି, ଅନୁସନ୍ଧାନ କରିକି ଯିଏ ସନ୍ଧାନ ପାଇଛନ୍ତି, ତାଙ୍କେ କ'ଣ ପାଇଛନ୍ତି? କିଏ ଜଣେ ଅଛନ୍ତି, ତାଙ୍କେ ହିଁ ସବୁ କିଛି। କିଏ ଜଣେ ଅଛନ୍ତି, କିଏ ଜଣେ ଅଛନ୍ତି ତାଙ୍କ ବିଷୟରେ କିଛି କହିହେବନି, ତାଙ୍କ ବିଷୟରେ କୌଣସି ଉପମା ଦେଇହେବନି। ସେ ହେଉଛନ୍ତି ଅନୁପମ, ତାଙ୍କ ବିଷୟରେ କିଛି ବି କୁହାଯାଇପାରିବ, କେବଳ ଏତିକି ଯେ ସେ ଅଛନ୍ତି, ଏଇଟା ପାକ୍କା। ଆଉ ଖାଲି ଅଛନ୍ତି ନାହିଁ, କେବଳ ଅଛନ୍ତି। ଏମିତି ଯେ ଖାଲି ଅଛନ୍ତି, କୋଉଠି ଅଛନ୍ତି, କାହିଁକି ଅଛନ୍ତି, କେମିତି ଅଛନ୍ତି, ନାହିଁ। ସେ ଅଛନ୍ତି, କେବଳ ସେ ଏକା ଅଛନ୍ତି। ଯାହା କିଛି ଆମେ ଜାଣିବାକୁ ପାଉଛେ, ବୁଝିବାକୁ ପାଉଛେ, ଯାହା ବି ଆମେ ଜାଣୁଛେ, ଇଏ ସବୁ ଯାକ ତାଙ୍କେ, ତାଙ୍କର ହିଁ ଆତ୍ମପ୍ରକାଶ ଇଏ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡ। ତାଙ୍କର ଆତ୍ମପ୍ରକାଶ ହିଁ ଆମେ ସବୁ, କିନ୍ତୁ ଆମେ ତାଙ୍କୁ ଚିହ୍ନି ପାରୁନୁ, ତାଙ୍କୁ ଚିହ୍ନୁ। ଆମେ ତାଙ୍କର ଆତ୍ମପ୍ରକାଶର ଗୋଟେ ସୀମିତ ସୀମା ଭିତରେ ରହିକି ଜୀବନଯାପନ କରୁଛୁ। ହେଲେ ଆଇନ ଭିତରେ ଯିଏ ଜାଣିବା ପାଇଁ ଇଚ୍ଛା କରେ, ସେ ସମସ୍ତ ସୀମାକୁ ଭାଙ୍ଗି ସମସ୍ତ ପ୍ରକାର ଖଣ୍ଡକୁ ସେ କ'ଣ ଏକାକାର ଭାବେ ଅନୁଭବ କରେ। ସମସ୍ତ ସୀମା ଭାଙ୍ଗିଯିବ, ଅସୀମ ସତ୍ୟର ଅନୁଭବ ସେ କରିପାରିବ, ଯିଏକି ତା ଭିତରେ ଜାଣିବା ପାଇଁ ଇଚ୍ଛା କରେ। ଆଉ ଯିଏ ଜାଣିବା ପାଇଁ ଇଚ୍ଛା କରିବନି, ସେ ସୀମା ଭିତରେ ଏକା ରହିଯିବ, ଆବଦ୍ଧ ହେଇଯିବ।
ସୀମା ଭିତରେ ଆବଦ୍ଧ ହେଇକି ରହିବାଟା ହିଁ ଦୁଃଖ। କାହିଁକିନା ଆମର ସ୍ୱରୂପ ହେଉଛି ଅସୀମ, ଆମର ବାସ୍ତବିକତା ହେଉଛି ଅସୀମ, କିନ୍ତୁ ଆମେ ସୀମା ଭିତରେ ଆବଦ୍ଧ ହେଇକି ଥିବା ଯୋଗୁଁ ଆମେ ଦୁଃଖ ଭୋଗିବାକୁ ବାଧ୍ୟ। ହେଲେ ଯିଏ ଜାଣିବାକୁ ଇଚ୍ଛା କରିବ, ସେ ହିଁ ଏ ସୀମା ସବୁ ଭାଙ୍ଗିକି ଆଗକୁ ବଢ଼ିବ। ଭାଙ୍ଗିବା ଅର୍ଥ ଭେଦ କରିବା, ସୀମା କରିବା ଅର୍ଥ ଅବୁଝା ହେଇକି ରହିବା। ତେଣୁ ଯିଏ ଅବୁଝା ହେଇକି ରହିଲା, ସିଏ ସବୁ ସୀମିତ ଏକା ଦେଖିବ, ଆଉ ଯୋଉଠି ସୀମା ଆସିଲା ସେଠି ଅସଂଖ୍ୟ ହେଇଯିବ, ଖଣ୍ଡ ଖଣ୍ଡ ହେଇଯିବ। ଯୋଉଠି ଆମେ ବୁଝିବାର ଆରମ୍ଭ କଲେ, ସେଠି ସମସ୍ତ ସୀମା ଭାଙ୍ଗିଯିବାକୁ ବାଧ୍ୟ, ସମସ୍ତ ସୀମା ହଟିଯିବାକୁ ବାଧ୍ୟ। କାହିଁକିନା ସୀମା ସବୁ କଳ୍ପନା, ସତରେ କିଛି ସୀମା ନାହିଁ। ଯେମିତି ଆମର ଏବେ ଦେଶ, ଗାଁ, ରାଜ୍ୟ, ଜିଲ୍ଲା ସବୁ ସୀମା ରହିଛି। ହେଲେ ପ୍ରକୃତରେ ଇଏ ସବୁ ସୀମା ଆମର କଳ୍ପନା ରହିଛି, ବାସ୍ତବିକତାରେ କୌଣସି ସୀମା ନାହିଁ। ଯେଉଁଟାକି ବାସ୍ତବ ଯେଉଁ ପୃଥିବୀ କ'ଣ ଯେଉଁ ଗ୍ରହ, ପୃଥିବୀ ଗ୍ରହ, ତାହିଁରେ କିଛି ସୀମା ନାହିଁ, ସେ ଏକ ଅଛି। କିନ୍ତୁ ଆମେ କଳ୍ପନାରେ ସବୁ ସୀମା କରିଛେ ଆଉ ପ୍ରତ୍ୟେକ ସୀମାକୁ ନାଁ ଦେଇ ଦେଇଛେ। ପରିଣାମ ସ୍ୱରୂପ ଏତେ ଦେଶ, ଏତେ ମହାଦେଶ, ଏତେ ରାଜ୍ୟ, ଏତେ ଜିଲ୍ଲା, ଏତେ ବ୍ଲକ, ଏତେ ସହର, ଏମିତି ସବୁ ଆମେ ଗଣନା କରିକି ଚାଲିଛେ। କିନ୍ତୁ ପ୍ରକୃତ ସତ୍ୟ ଦୃଷ୍ଟିରୁ ଦେଖିଲେ କୌଣସି ସୀମା ନାହିଁ। ସେମିତି ଯେ ପର୍ଯ୍ୟନ୍ତ ଆମେ ଅଜ୍ଞାନ ଭିତରେ ଥିବା, ଆମକୁ ଏତେ ମଣିଷ, ଏତେ ପଶୁ ପକ୍ଷୀ, ଏତେ ପ୍ରାଣୀ, ଏତେ ଗଛ, ଏମିତି ଏତେ ସବୁ ବିଷୟବସ୍ତୁ ଆମକୁ ଥିଲା ବେଳେ ଲାଗେ। କିନ୍ତୁ ଯେତେବେଳେ ଆମର ଜ୍ଞାନ ନେତ୍ର ଖୋଲିବ, ଜ୍ଞାନ ଚକ୍ଷୁ ଖୋଲିବ, ଜ୍ଞାନ ନେତ୍ର ଯେତେବେଳେ ଆମେ ଦେଖିବା, ଇଏ ସମସ୍ତ ସୀମା କଳ୍ପନା। ପ୍ରକୃତରେ ଯିଏ ଅଛନ୍ତି ସେ ଏକ, ଅଖଣ୍ଡ, ଅସୀମ। କେବଳ ଚିହ୍ନିବାର ଆବଶ୍ୟକ ଅଛି, ବୁଝିବାର ଆବଶ୍ୟକ ଅଛି। ତେଣୁ ବୁଝିବା ଉପରେ ଯିଏ ପ୍ରାଧାନ୍ୟ ଦେଲା, ସେ ବୁଝି ବୁଝି ଗଲା। ହେଲେ ପ୍ରଥମ କଥା ହେଉଛି, କିଏ ଜଣେ ଅଛନ୍ତି, ସେ ଖାଲି ଅଛନ୍ତି, ଖାଲି ଅଛନ୍ତି, ସିଏ ହିଁ ଖାଲି ଅଛନ୍ତି। ତାଙ୍କର ଖାଲି ଥିବା ସ୍ଥିତି ହେଉଛି ତାଙ୍କର ସ୍ୱରୂପ। ତାଙ୍କର ସ୍ୱରୂପ ହେଉଛି ଖାଲି ଥିବା। ଖାଲି ଥିବାଟା ହେଉଛି ତାଙ୍କର ସ୍ୱରୂପ। ଖାଲି ଅଛନ୍ତି, ତାଙ୍କୁ ଆମେ ଅସ୍ତିତ୍ୱ ବୋଲି କହିପାରିବା। ଅଛି, ଅସ୍ତିତ୍ୱ, ସତ୍ୟ, ମୁଁ, ଇଏ ସବୁ ଯାକ ଗୋଟେ। ଅଛି ବୋଲେ ଯୋଉଟା, ମୁଁ ବୋଲେ ସେଟା, ଅସ୍ତିତ୍ୱ ବୋଲେ ସେଟା, ସତ୍ୟ ବୋଲେ ସେଟା। ଭିନ୍ନ ଭିନ୍ନ ଶବ୍ଦରେ ଗୋଟେ କଥା ବୁଝା ହେଉଛି, କ୍ୟାଚ୍ କରିବା ପାଇଁ କାହାକୁ ପୁରା ସୁବିଧା। ଅସ୍ତିତ୍ୱ, ଅଛି, ସତ୍ୟ, ମୁଁ, ମୁଁ ଅଛି ବୋଲି ଏଇଟା ଦୁଇଟା ଶବ୍ଦ। ମୁଁ ଅଛି ବୋଲି ଦୁଇଟା ଶବ୍ଦ। ଅଛି ବୋଲେ କା ମୁଁ, ମୁଁ ବୋଲେ ଅଛି, ମୁଁ ଅଛି ବୋଲି ଦୁଇଟା ଶବ୍ଦ। ତେଣୁ ଏ ସବୁ ଯାକ ଆମେ ଭଲ ଭାବରେ ବୁଝିବା। ଅସ୍ତିତ୍ୱ, ଅଛି, ମୁଁ, ଇଏ ସବୁ ଯାକ ଗୋଟେ ଶବ୍ଦ, ଭିନ୍ନ ଭିନ୍ନ, କିନ୍ତୁ ଗୋଟେ କଥା। ଯେମିତି ଚିନି, ସୁଗର, ଏମିତି ସବୁ ଆମେ କହୁଛେ, ଭିନ୍ନ ଭିନ୍ନ ଶବ୍ଦ, କିନ୍ତୁ ଅସ୍ତିତ୍ୱ ଗୋଟେ। ହେଲେ ଖାଲି ଅସ୍ତିତ୍ୱ, ଖାଲି ଅସ୍ତିତ୍ୱ, ଶୁଦ୍ଧ ଅସ୍ତିତ୍ୱ, ଶୁଦ୍ଧ ଅସ୍ତିତ୍ୱ, ଦିବ୍ୟ ଅସ୍ତିତ୍ୱ, ଏଇଟା ବି କେତେ ଶବ୍ଦ ଲଗା ହଉଛି, ଶୁଦ୍ଧ, ଦିବ୍ୟ, ବିମଳ। ହେଲେ ଯୋଉ ଶୁଦ୍ଧ ଅସ୍ତିତ୍ୱ ଯୋଉଟା, ସେଟା ହଉଛି ପରମ। ତାକୁ ବୁଝେଇବା ପାଇଁ ପରମ ଶବ୍ଦ ଲଗା। ଶୁଦ୍ଧ ଅସ୍ତିତ୍ୱକୁ ବୁଝାଇବା ପାଇଁ ପରମ ଶବ୍ଦ ଲଗା। ଶୁଦ୍ଧ ଅସ୍ତିତ୍ୱ ପରେ ଆସିଲା ଅସ୍ତିତ୍ୱ। ଶୁଦ୍ଧ ଅସ୍ତିତ୍ୱ ପରେ ଆସିଲା ଅସ୍ତିତ୍ୱ। ଅସ୍ତିତ୍ୱ ବୋଲେ ଇଏ ପ୍ରକାଶମାନ ଅବସ୍ଥା, ଇଏ ପୁରାପୁରି ନିରାକାରରୁ ସାକାର ପର୍ଯ୍ୟନ୍ତ, ନିର୍ଗୁଣରୁ ସଗୁଣ ପର୍ଯ୍ୟନ୍ତ ସବୁ ଅସ୍ତିତ୍ୱ। ଶୁଦ୍ଧ ଅସ୍ତିତ୍ୱ ବୋଲେ ସେଠି କିଛି ନାହିଁ, ତାକୁ ଆମେ କିଛି କହିପାରିବାନି, ନିରାକାର କହିପାରିବାନି କି ଆକାର କହିପାରିବାନି, ସେଠି ଭାଷା ନାହିଁ କହିବା ପାଇଁ। ସେଟା କେବଳ ଅବସ୍ଥାନ, ଅବସ୍ଥିତ, ସେଟା ସ୍ୱରୂପ ସ୍ଥିତି। ହେଲେ ଇଏ ଯୋଉ ଶୁଦ୍ଧ ଅସ୍ତିତ୍ୱ ରହିଛି, ଶୁଦ୍ଧ ଅସ୍ତିତ୍ୱ, ତାପରେ ଆସିଲା ଅସ୍ତିତ୍ୱ।
ଅସ୍ତିତ୍ୱ ମାନେ ଏବେ ପ୍ରକୃତି ସହିତ, କ୍ଷମତା ସହିତ ଅଛନ୍ତି। ଅସ୍ତିତ୍ୱ ବୋଲେ କ୍ଷମତା ସହିତ। ଶୁଦ୍ଧ ଅସ୍ତିତ୍ୱ ବୋଲେ କିଛି ନାହିଁ ସେଠି, କେବଳ ଥିବାଟା ଏକା। ଶୁଦ୍ଧ ଅସ୍ତିତ୍ୱ ଯାହା କୁହାଯାଉଛି, ସେଟା କେବଳ ଥିବାଟା, ପରମ ଅବସ୍ଥା। ପରମ, ସେଠି ଆଉ କିଛି ନାହିଁ, ସରିଗଲା, ସବୁ କ୍ଲୋଜ୍ ହେଇଗଲା, ନିଜ ଛଡ଼ା କିଛି ନାହିଁ, କେବଳ ନିଜଟା, କେବଳ ନିଜେ ନିଜେ ଏକା ଅଛି, ସେଠି ଆଉ କିଛି ନାହିଁ। ତାକୁ ଆମେ ଠିକରେ ବୁଝିବା ପାଇଁ ଚେଷ୍ଟା କରିବା। ତାପରେ ଆସିଲା ଅସ୍ତିତ୍ୱ। ଅସ୍ତିତ୍ୱ ବୋଲେ ଏଠି କ୍ଷମତା ପଳେଇ ଆସିଲା, ପ୍ରକୃତି ପଳେଇ ଆସିଲା, ଏଠି ତାଙ୍କର କ୍ଷମତା ପଳେଇ ଆସିଲା। କ୍ଷମତା ସହିତ ଯେମିତି ଏବେ ଆମେ ଆକାଶ ଦେଖୁଛୁ, ନାଇଁ, ଅନ୍ତରୀକ୍ଷ ବୋଲୁଛେ। ଅନ୍ତରୀକ୍ଷ ବୋଲେ ଯୋଉଠି ବାୟୁ ଫାୟୁ କିଛି ନାହିଁ, କିଛି ଆକର୍ଷଣ ଶକ୍ତି, ବିକର୍ଷଣ ଶକ୍ତି, କିଛି କୌଣସି କିଛି ନାହିଁ। ଆକାଶ ବୋଇଲା ବେଳକୁ ସେ ଭିତରେ ସବୁ ବାୟୁମଣ୍ଡଳ ପଳେଇ ଆସିଲା। ହେଲେ ଏବେ ଅନ୍ତରୀକ୍ଷ ଆଉ ଆକାଶ ଭିତରେ କିଛି ଡିଫରେନ୍ସ ଅଛି? ଅନ୍ତରୀକ୍ଷ ଆଉ ଆକାଶ ଭିତରେ କିଛି ପାର୍ଥକ୍ୟ ଅଛି? କିଛି ନାହିଁ। ଆକାଶ ବେଳକୁ ସେ ଭିତରେ ସବୁ ବାୟୁମଣ୍ଡଳ, ସବୁ ଆକର୍ଷଣ ଶକ୍ତି, ଇଏ ସବୁ ପଳେଇ ଆସିଲା। ଅନ୍ତରୀକ୍ଷ ବୋଇଲା ବେଳକୁ ସେଠି ଆଉ କିଛି ନାହିଁ, ମହାଶୂନ୍ୟ। ସେମିତି ଶୁଦ୍ଧ ଅସ୍ତିତ୍ୱ, ଶୁଦ୍ଧ ଅସ୍ତିତ୍ୱ ବେଳକୁ ସେଠି ଆଉ କିଛି ନାହିଁ, ଖାଲି ଅଛନ୍ତି, ଖାଲି ଅସ୍ତିତ୍ୱ, ଖାଲି ଅସ୍ତିତ୍ୱ। ହେଲେ ଆକୁ ଏବେ ଯିଏ ଇଏ ସବୁ ସତ୍ୟକୁ ଅନୁଭୂତି ଜାଣିବା ପାଇଁ ବର୍ଷ ବର୍ଷ ଧରିକି ଧ୍ୟାନ ଧ୍ୟାନ କରିକି ମିଶା ବହୁତ ଲୋକ ଆକୁ ପାଉନାହାନ୍ତି। ସେମିତି ଲୋକ ଗୀତ ଲେଖୁଛନ୍ତି ନାଇଁ, ତାଙ୍କ ଅନେକ ଲେଖି ଦେଇଛନ୍ତି ଗୀତ, ଧ୍ୟାନ କରିକି ପାଇନାହାନ୍ତି, ପାଇବେ ତାଙ୍କେ ଗୀତ ଲେଖିଛନ୍ତି ଯେ କୋଟି କୋଟି ଋଷି ଯୁଗେ ଯୁଗେ ବସି, ତାଙ୍କୁ ପାଇନାହାନ୍ତି, ତାଙ୍କୁ ଜାଣିନାହାନ୍ତି। ଭୁଲ କାମ କଲେ କେମିତି ଜାଣିପାରିବେ? ତମେ ସକାଳୁ ଉଠିକି ସୂର୍ଯ୍ୟ ଦର୍ଶନ କରିବା ପାଇଁ ପଶ୍ଚିମ ଆଡ଼କୁ ମୁହଁ କରିକି ଯିବ, ତମେ କେତେ ଘଣ୍ଟା ଚେଷ୍ଟା କଲେ ମଧ୍ୟ, ଦିନ ଯାକ ଚେଷ୍ଟା କଲେ ମଧ୍ୟ ସୂର୍ଯ୍ୟଙ୍କୁ ଦର୍ଶନ କରିପାରିବ। ଯେଉଁଠି କଷ୍ଟ ହେଉଛି କହିଲେ ସେଠି ଭୁଲ ଅଛି। ଏ କଥା ବୁଝିପାରିବା ଲୋକ ବିବେକ। ମୋତେ କିଛି କଷ୍ଟ ହେଉଛି ମାନେ କିଛି ଭୁଲ ହେଉଛି, ଭୁଲରେ ଏକା କଷ୍ଟ ଅଛି, ଠିକରେ କଷ୍ଟ କିଛି ନାହିଁ। ଯେଉଁଟା ବି କଷ୍ଟ ହେଉଛି ବୋଲେ ଭୁଲ ଅଛି। ଆମେ ସେମିତି ଅନୁଭବ ନ କରିକି ଆମେ ସେ ଜିନିଷଟାକୁ କଷ୍ଟକର ବୋଲି କହିଦେଉଛୁ, ଏଇଟା ହେଉଛି ମୂର୍ଖାମି। ସେମିତି ଲୋକ ସିଏ ବଦଳି ପାରିବ, ସେ ନିଜକୁ ଯୋଗ୍ୟ କରିପାରିବ, ନିଜର ଦୁର୍ବଳତାକୁ, ନିଜର ଅକ୍ଷମତାକୁ ସେ ବୁଝିପାରିବ। କିନ୍ତୁ ଯିଏ ବୁଝିପାରିଲା, ଯଦି କଷ୍ଟ ହେଉଛି ବୋଲେ ମୁଁ ତା ପାଇଁ ଅକ୍ଷମ, ମୋର ଆଉ ସେ କ୍ଷମତା ନାହିଁ, ଯାହାଫଳରେ ମୋତେ ସେଟା କଷ୍ଟ ଅନୁଭୂତି ହେଉଛି। ସେଟା ମୁଁ ଚେଷ୍ଟା କରୁଥିବା ଯୋଗୁଁ କଷ୍ଟ ଅନୁଭୂତି ହେଉଛି। ସ୍ୱଭାବରେ କିଛି କଷ୍ଟ ନାହିଁ। ଯେଉଁଠି ସ୍ୱଭାବ ସେଠି କଷ୍ଟ କିଛି ନାହିଁ, ଯେଉଁଠି ସ୍ୱଭାବ ନାହିଁ ସେଠିକା କଷ୍ଟ। ତେଣୁ ଯିଏ ବି ଯେଉଁ ସାଧକ, ଯେଉଁ ଯୋଗୀକି ବି କଷ୍ଟ ଅନୁଭୂତି ହେଉଛି, ନିଶ୍ଚିତ ଭାବରେ ତାଙ୍କ ପାଖରେ ସେ ସମ୍ବନ୍ଧୀୟ ଜ୍ଞାନ କମ, ତେଣୁ କଷ୍ଟ ଅନୁଭୂତି ହେଉଛି। କିନ୍ତୁ କଷ୍ଟ କିଛି ନାହିଁ। ଜ୍ଞାନକୁ ଆଶ୍ରୟ କରିକି ଯଦି ଜଣେ ଯିବ, ତାହେଲେ ସେ ସହଜରେ ତାକୁ ଲାଭ କରିପାରିବ, ସହଜରେ ତାଙ୍କୁ ଲାଭ କରିପାରିବ। କାହିଁକିନା ଲାଭ କରିବା ପାଇଁ କିଛି ନାହିଁ, କେବଳ ଚିହ୍ନିବାର ଅଛି। ଚିହ୍ନିବା ପାଇଁ ଆବଶ୍ୟକ ରହିଛି ଜ୍ଞାନ। ଜଣେ ଚିହ୍ନିଲା ବୋଲେ କ'ଣ ପାଇଁ? ଗୁରୁଦେବ କହୁଛନ୍ତି, ସିଦ୍ଧି ଲାଭ କରିବା ଅର୍ଥ କିଛି ଲାଭ କରିବା ନାହିଁ, ସିଦ୍ଧି ଲାଭ କରିବା ଅର୍ଥ ଜ୍ଞାନ ପାଇବା। ଜଣେ ସିଦ୍ଧି ଲାଭ କଲେ କ'ଣ ପାଇବ? ଜ୍ଞାନ ପାଇବ। ଜ୍ଞାନ ପାଇବ, ସେ ବୋଧକୁ ପ୍ରାପ୍ତ କରେ, ତାହା ହିଁ ସିଦ୍ଧି ଲାଭ କରେ। ହେଲେ ଯଦି ଆମେ ମୂଳରୁ ହିଁ ଜ୍ଞାନକୁ ଆଶ୍ରୟ କରିବା, ତାହେଲେ ଆମେ ଚଞ୍ଚଳ ସେ ବୋଧକୁ ପ୍ରାପ୍ତ କରିବା। ହେଲେ ଆମେ ନିଜେ ନିଜେ ଧ୍ୟାନ ଦେବା, ଯିଏ ବି ଯେଉଁଟା ବି ଥାଉ, ଖାଲି ଥିବାଟା ସ୍ୱରୂପ। ସ୍ୱରୂପକୁ ଜାଣି ଆସିଲେ ତାର ଖାଲି ଥିବା ଅବସ୍ଥାକୁ ଜାଣି ଆସିଲେ। ଥରେ ଖାଲି ଥିବା ଅବସ୍ଥାରେ ତାଙ୍କୁ ଜାଣିଦେଲା ପରେ ତାପରେ ତାଙ୍କେ ଯେମିତି ବେଶ ପକେଇଲେ ମଧ୍ୟ ଜଣାପଡ଼ିବ।
ଆମେ ଗୋଟେ ଲୋକ ସହିତ ପରିଚୟ ଯଦି ତାର ଡ୍ରାମା ରୂପରେ ସହିତ ଯାଇ ଭେଟ ହବ, ଯଦି ଆମକୁ ତାର ଧର୍ମୀୟ ଗୋଟେ ଲୋକ ସହିତ ଆମକୁ ପରିଚୟ ଭେଟ ହେବାକୁ ଯିବା, ମିଶିବାର ଥିଲା ଗୋଟେ ଲୋକ ସହିତ, ତାଙ୍କ ଘରକୁ ଯାଇଥିଲେ, ସେ ନଥିଲେ, ନାଇଁ ସେ ଅମୁକ ଜାଗାରେ ନାଟକ ଚାଲିଛି, ତାଙ୍କେ ସେ ଭାଗ ନେଇଛନ୍ତି, ଆଉ ତାଙ୍କେ ଯମ ରୋଲ କରୁଛନ୍ତି। ଆଉ ଯମ ରୋଲ କରୁଛନ୍ତି ବୋଲି ତ ତାଙ୍କ ମେକଅପ୍ ହେଇକି ଥିବେ ପୁରା ନାଇଁ, ଆଉ ସେ ମେକଅପ୍ରେ ସବୁ ବୁଳା ବୁଳି ହେଇଥିବେ, ଦାଢ଼ି ଫାଡ଼ି ବି ଲଗେଇଥିବେ, ଦାନ୍ତ ଫାନ୍ତ ଲଗେଇଥିବେ, ଶିଙ୍ଗ ଲଗେଇଥିବେ, ଯାହା କିଛି ଯମର ବେଶ ପକେଇଥିବେ। ଏବେ ଆମେ ତାଙ୍କ ଫାର୍ଷ୍ଟ ଟାଇମ୍ ଯାଇକି ଭେଟିଲେ ଯମ ଅବତାର ବୋଇଲେ, ଏବେ ଆମେ ତାଙ୍କର ମାୟା ରୂପଟା ସହିତ ଭେଟ ହେଲା, ତାଙ୍କର ମାୟା ରୂପ ସହିତ ଭେଟ ହେଲା ବୋଲେ କୃତ୍ରିମ ରୂପ ସହିତ ଭେଟ ହେଲା। ଆଉ ସେ ବେଶ ତ ରହିବନି ନାଇଁ, ସେ ବେଶ ତ ତାଙ୍କେ ଡ୍ରାମା ସରିଲା ପରେ ହଟିଯିବ। ତାପରେ ତାଙ୍କୁ ଆମେ କୋଉଠି ମିଶିବା, ଭେଟିପାରିବା, ଚିହ୍ନିପାରିବା, କୋଉଠି ଦେଖିବା, ଚିହ୍ନିପାରିବା। କାହିଁକିନା ଆମେ ଯୋଉ ଫାଷ୍ଟ ଚିହ୍ନିଥିଲେ ତାଙ୍କେ ଯମ ରୂପ ଦେଖିଲେ। ଏବେ ଯେତେବେଳେ ତାଙ୍କେ ଖାଲି ଥିବେ, କିଛି ହେଇନଥିବେ, ସେ କିଛି ନ ହେଇଥିବାଟା ହେଉଛି ପ୍ରକୃତରେ ତାଙ୍କର ରୂପ। କିଛି ହେଇଗଲେ ବୋଲି ତାଙ୍କ ରୂପ ନାହିଁ, କିଛି ହେଇଗଲେ ବୋଲି ତାଙ୍କ ରୂପ ନାହିଁ। ଆଉ ଯିଏ ବି କିଛି ହବ, ସେ ଖାଲି ଥିବା ଟାକା ହେଇପାରିବ। ଆଉ ମୂଳରୁ କିଛି ହେଇଥିବ ବୋଲି କହିଲା, ମୂଳରୁ କିଛି ହେଇଥିଲେ କିଛି ହେଇପାରିବ। ବୁଝା ପଡ଼ିଲା? ଯଦି ରାମାୟଣ କୌଣସି କାରଣବଶତଃ ରାମଙ୍କୁ ଷ୍ଟେଜ ବାହାରକୁ ଘରକୁ ଯିବାକୁ ପଡ଼ିଲା ବୋଲେ, ସେଠି ତାଙ୍କର ଏବେ ଭୂମିକାଟା ରାମ ବଦଳରେ ଆଉ କାହିଁକି ଶତ୍ରୁଘ୍ନ ତମେ ମାରିଦିଅ ବୋଲେ ତ ହବନି, କି ନହେଲେ ହନୁମାନ ତମେ ରାବଣ ମାରିଦିଅ ବୋଲେ ହବନି। ନାଇଁ, ସେମିତି ଯିଏ ଖାଲି ଥିବ ସେ କ'ଣ ବି ହେଇପାରିବ, କିନ୍ତୁ ଯୋଉଟା ହେଇଛି ସେ ଆଉ କିଛି ହେଇପାରିବ ସେଟା କିଛି। ହେଲେ ଯିଏକି ପରମ ସତ୍ୟ, ଯୋଉଟାକି ସ୍ୱରୂପ କଥା, ଯାହାର ସ୍ୱରୂପ ହେଲା, ସ୍ୱରୂପ ବୋଲେ ଖାଲି ଥିବା, ଖାଲି ପରମାତ୍ମା ବୋଲିକି ନାହିଁ, ଗୋଟେ ପ୍ରତ୍ୟେକ ଜିନିଷ ସ୍ୱରୂପରେ ଖାଲି ଥିବ ସେ, ତାପରେ ଯାଇକି ସେ କିଛି ହବ। ସୁନା ତାର ସ୍ୱରୂପରେ ଖାଲି ସୁନା କାଟିବ, ତାପରେ ଯାଇକି ସେ ଅଳଙ୍କାର ହବ, ନାକର, କାନର, ବେକର, ତମେ ଯୋଉଟା କଲେ ବି ହବ। ହେଲେ ସ୍ୱରୂପରେ ସେ ଖାଲି ଥିବ। ଏବେ କାନରକୁ ଆମେ ବେକର କରିଦେଇ ବୋଲେ ହବନି, ନାକରକୁ ଆମେ କାନରେ ଲଗେଇ ବୋଲେ ହବନି। କାନରକୁ ଯଦି ନାକର କରିବାର ଅଛି ବୋଲେ ତାକୁ ଆହୁରି ମୂଳ ଅବସ୍ଥାକୁ ଯିବାର ଅଛି, ସେ ଖାଲି ଥିବା ଅବସ୍ଥାକୁ ଯିବାର ଅଛି। ସେ ଖାଲି ଥିବା ଅବସ୍ଥାକା ଆହୁରି ଖାଲି ଥିବା ସ୍ଥିତି ଏକା ଆହୁରି ଆଉ କିଛି ହେଇପାରିବ। ସେମିତି ଯିଏକି ଏସବୁ ଜାଗା ହେଇଛନ୍ତି, ସେ ଖାଲି ଅଛନ୍ତି। ତେଣୁ ଖାଲି ଥିବାଟା, ଖାଲି ଅସ୍ତିତ୍ୱକୁ କୁହାଯାଉଛି ଶୁଦ୍ଧ ଅସ୍ତିତ୍ୱ, ମାନେ ଖାଲି ଅସ୍ତିତ୍ୱ, ଆଉ କିଛି ନାହିଁ। ଖାଲି ଅସ୍ତିତ୍ୱ କୁହାଯାଉଛି ଶୁଦ୍ଧ ଅସ୍ତିତ୍ୱ। ତାକୁ ହିଁ ପରମାତ୍ମା ଏମିତି ସବୁ ବୁଝେଇ ଦିଆଯାଇଛି। ପରମ ଶବ୍ଦ ଲଗାଯାଇଛି, ପରମ କିଏ ନାହାନ୍ତି, ତାଙ୍କେ ଅଛି, ଏଇଟା ପରମ ଶବ୍ଦ। ତାପରେ ସେ ଯୋଉ ଅଛନ୍ତି ଯିଏ, ତାଙ୍କେ ଏବେ ହେବେ, ତାଙ୍କେ ହେବେ, ଯିଏ ଥିବେ ତାଙ୍କେ ହେବେ। ସୁନା ଥିଲେ ସିନା ଅଳଙ୍କାର ହବ, ସୁନା ନଥିଲେ ଅଳଙ୍କାର କୋଉଠି? କ'ଣ ବି ହେବାର ଅଛି, ଅଳଙ୍କାର ହେବାର ଅଛି ସୁନା ଥିବାର ଅଛି। ଏବେ ସୁନାର ଯଦି ମୂଳରୁ ଯଦି କିଛି ଗୋଟେ ଆକାର ଥିବ, ସେ କେମିତି ଅନ୍ୟ ଆକାର ହେଇପାରିବ? ତେଣୁ ଯିଏ ବି ଖାଲି ଥିବ ତାର କିଛି ଆକାର ନଥିବ, ଯିଏ ବି ଖାଲି ଥିବ ତାର କିଛି ଗୁଣ ନଥିବ, ସେ କେବଳ ଥିବ। ସେଟା ହେଉଛି ଶୁଦ୍ଧ, ସେଟା ହେଉଛି ଶୁଦ୍ଧ ସ୍ୱରୂପ, ସେଟା ଏକ ଶୁଦ୍ଧ ସ୍ଥିତି, ସେଇଟା ଖାଲି ଥିବା, ଖାଲି ଅସ୍ତିତ୍ୱ। ଏବେ ସେ ଯୋଉ ଖାଲି ଅସ୍ତିତ୍ୱ, ସେ ଏବେ ସେ ଖାଲି ଅସ୍ତିତ୍ୱ ଏମିତି ବୁଝେଇବା ପାଇଁ ପ୍ରକାଶ ହେବେ ଏମିତି କିଛି ନାହିଁ। ସେ ସ୍ଥିତି ଖାଲି ବୁଝେଇବା ପାଇଁ ଆମକୁ କୁହାହେଉଛି ସେ ଥିଲେ ତାପରେ ପ୍ରକାଶ ପାଇଲେ ଏମିତି କୁହାହେଉଛି। ସେମିତି କିଛି ନାହିଁ। ତାଙ୍କେ ଖାଲି ଥାଇକି ହିଁ ପ୍ରକାଶମାନ ଅଛନ୍ତି, ପ୍ରକାଶ ହେଇକି ବି ସେ ଖାଲି ଅଛନ୍ତି। ଯେମିତି ଅଳଙ୍କାର ହେଇକି ମଧ୍ୟ ସୁନାରେ କିଛି ବିକୃତି ଆସେ। ସୁନା ଅଳଙ୍କାର ହେଇଗଲା ପରେ ସୁନାର ତାର ସ୍ୱଭାବରେ କିଛି ଚେଞ୍ଜିଂ ଆସୁନି? ଲୁହାକୁ ଆମେ ଯଦି କବାଟ କି କ'ଣ କରିଦେବା, ଲୁହାର ସ୍ୱଭାବରେ କିଛି ଚେଞ୍ଜିଂ ଆସୁଛି, ଲୁହାର ସ୍ୱରୂପରେ କିଛି ପରିବର୍ତ୍ତନ ଆସୁଛି? କିଛି ଆସୁନି। ଲୁହା ତାର ସ୍ଥିତିରେ ଯେମିତି ସେମିତି ଥାଇକା କବାଟ ହେଉଛି, ଝରକା ହେଉଛି, ପନିକି ହେଉଛି, ଶାବଳ ହେଉଛି, ନାଟୁ ବଲ୍ଟ ସ୍କ୍ରୁ ଡ୍ରାଇଭର, ତମେ ଯେଉଁଟା ବୋଲେ ସେଟା ହେବ, ଯାହା କରିବେ ତାହା ହେବ। ମାତ୍ର ଯାହା ହେଲେ ବି ସେ ତାହା, ଯାହା ହେଲେ ବି ତାହା ଥିବ। ହବା ଅବସ୍ଥା ଅର୍ଥ ସେ ତା ସ୍ଥିତିରେ ଥାଇକି ଆଉ ଗୋଟେ କିଛି ଦେଖାଯାଉଛି, ଆଉ କିଛି ଦେଖାଯାଉଛି, ଆଉ ଗୋଟେ କିଛି ଧାରଣ କରୁଛି, ତାକୁ କହିଲେ ଆମେ ପ୍ରକାଶମାନ ଅବସ୍ଥା। ପ୍ରକାଶମାନ ଅବସ୍ଥା ବୋଲେ ସେମିତି ଥାଇକି ଆଉ କିଛି ବୁଝୁଛନ୍ତି, ଆଉ କିଛି ଭାବରେ ଦେଖାଯାଉଛନ୍ତି, ସେଟା ହେଉଛି ପ୍ରକାଶମାନ ଅବସ୍ଥା। ହେଲେ ଖାଲି ଅସ୍ତିତ୍ୱ, ତାପରେ ଆସିଲା ଅସ୍ତିତ୍ୱ, ତାପରେ ଅନେକ ଅସ୍ତିତ୍ୱ। ତମର ଅସ୍ତିତ୍ୱ, ମୋର ଅସ୍ତିତ୍ୱ, ଗଛର ଅସ୍ତିତ୍ୱ, ପାଣି ପବନର ଅସ୍ତିତ୍ୱ, ପଶୁ ପକ୍ଷୀର ଅସ୍ତିତ୍ୱ, ଭୂମିର ଅସ୍ତିତ୍ୱ, ଅଗ୍ନିର ଅସ୍ତିତ୍ୱ, ଏମିତି ଆମେ ଯେତେ ବର୍ଣ୍ଣନା କରୁ ଯୁଗ ଯୁଗ ଲାଗିଲେ ବି ଶେଷ ହେବ, ଯେତେ ବର୍ଣ୍ଣନା କଲେ ବି ଶେଷ ହେବନି। ଆର ଅସ୍ତିତ୍ୱ, ତାର ଅସ୍ତିତ୍ୱ, ଦୁଃଖର ଅସ୍ତିତ୍ୱ, ସୁଖର ଅସ୍ତିତ୍ୱ, ଯେତେ ବର୍ଣ୍ଣନା କରିବ, ତୁମେ ଯାହା ଯାହା ଅନୁଭବ କରିବ ସେ ସବୁର ଅସ୍ତିତ୍ୱ। ହେଲେ ଇଏ ସବୁର ଅସ୍ତିତ୍ୱ, ଇଏ ଯେଉଁ ସବୁର ଅସ୍ତିତ୍ୱ ରହିଛି, ଇଏ ସବୁ କାଳ୍ପନିକ ଅସ୍ତିତ୍ୱ। ତାପରେ ଆସିଲା ଯୋଉଟା ଅସ୍ତିତ୍ୱ, ଇଏ ସବୁ ଯାକ ମିଶିଲେ ଯୋଉ ଅସ୍ତିତ୍ୱ, ସେଟା ହେଉଛି ଅସ୍ତିତ୍ୱ ସତ୍ୟ ସେଟା। ଆଉ ଯୋଉଠି କିଛି ନାହିଁ ସେଟା ପରମ ସତ୍ୟ, ସେଟା ଖାଲି ଅସ୍ତିତ୍ୱ। ଏବେ ଅସ୍ତିତ୍ୱ ଜାଗାରେ ତମେ ମୁଁ ଲଗେଇ ଦିଅ, ମୁଁ ବୋଲି ଯୋଉଟା ଅସ୍ତିତ୍ୱ ବୋଲି ସେଇଟା ଅସ୍ତିତ୍ୱ କା ମୁଁ ବୋଲି ଆମେ କହୁଛୁ। ମୁଁ ବୋଲି କ'ଣ ଏଇ ସାଇଡ଼ରେ କାହାକୁ କହୁଛୁ ନା କି? ମୁଁ ବୋଲି ଆମେ କାହାକୁ ବୁଝାଉଛୁ? ଆମେ କେବେ ବିଚାର କରୁ? ଆମେ ମୁଁ ମୁଁ ବୋଲି କହୁଛେ ସିନା, ମୁଁ ବୋଲି କିଏ? ମୁଁ କିଏର ପ୍ରଶ୍ନ ବି ପଚାରୁଛୁ ଆମେ, ମୁଁ କିଏ, ମୁଁ କିଏ? ତାପରେ ବହି ଖୋଲିବେ, ହଉ ମୁଁ ସିଏ, ଓ ମୁଁ ସିଏ, ମୁଁ ସେ ଆତ୍ମା କି, ମୁଁ ସେ ବ୍ରହ୍ମ କି, ମୁଁ ସଚ୍ଚିଦାନନ୍ଦ ପରବ୍ରହ୍ମ କି, ଏମିତି ଯୋଉ ଯୋଉ ଶବ୍ଦ ମିଳିଲା ବହିରେ, ସେଇଟା କିଛି କାମକୁ ଆସିବ। ମୁଁ କିଏ ପ୍ରଶ୍ନ ଏମିତି ଖାଲି ଶବ୍ଦିକ ଭାବରେ ପଚାରିବା କଥା, ସେଟା ଧ୍ୟାନର ବିଷୟ। ସେ ଧ୍ୟାନର ବିଷୟ। ଯିଏକି ଉଠିଲେ, ବସିଲେ, ଚାଲିଲେ ଗୋଟେ ଧ୍ୟାନରେ ଥିବ ମୁଁ କିଏ, ବିଚାର ମୁଁ କିଏ, ସେ ନିରୀକ୍ଷଣ କରୁଥିବ, ସବୁ ଅବସ୍ଥାରେ ନିରୀକ୍ଷଣ କରୁଥିବ ମୁଁ କିଏ। ହେଲେ ମୁଁ କିଏ ଯଦି ଜଣେ ନିରୀକ୍ଷଣ କରିବ, ମୁଁ ବୋଲି କାହାକୁ ବୁଝାଉଛି ସେ କାମ। ହେଲେ ମୁଁ ବୋଲେ ବର୍ତ୍ତମାନ ଫାଷ୍ଟ ମୁଁ କାହାକୁ ବୁଝୁଛି ସେଇଟା ଫାଷ୍ଟ ଦେଖି ଆସି। ମୁଁ ବୋଲେ ବର୍ତ୍ତମାନ ମୁଁ ବଦ୍ରିନାରାୟଣକୁ ବୁଝୁଛି, କି ମୁଁ ନିରଞ୍ଜନକୁ ବୁଝୁଛି, କି ମୁଁ ରଞ୍ଜନକୁ ବୁଝୁଛି, କି ମୁଁ ମନୋଜକୁ ବୁଝୁଛି, ଆକୁ ବୁଝୁଛି, ତାକୁ ବୁଝୁଛି, କ'ଣ ବୁଝୁଛି? ଏଇଟା ପ୍ରକୃତରେ ମୁଁ କି? ଏଇଟା କ'ଣ ପ୍ରକୃତରେ ମୁଁ କି? ମୁଁ ବୋଲି ଆକୁ ବୁଝାଉଛି କି? ଧର୍ମୀୟ ମୁଁ ବୋଲି ଶରୀରକୁ ବୁଝିବି, ଇଏ ଶରୀର ଭିତରେ ତ ଦୁନିଆ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ତାହେଲେ ଫାଳେ ଭାରି ପଡ଼ିଲେ ବି ସେ ଥାଉଛି କି ମୁଁ ନାଇଁ। ଏବେ କାହାର ଦୁର୍ଘଟଣା ଗ୍ରସ୍ତ ହେଇକି କାହାର ହାତଟା ପଳେଇଲା, ତ ତାର ମୁଁଟା ଖଣ୍ଡେ ପଳେଇଲେ, ତାର ମୁଁ ଯେମିତି ସେମିତି ତାର ମୁଁରେ କିଛି ଖଣ୍ଡିଆ ଅନୁଭବ ହବ। ସେ କହିବନି ଯେ ମୁଁ ଖଣ୍ଡିଆ ହେଇଗଲି ଆଜ୍ଞା ବୋଲି କହିବ, ମୋର ହାତଟା ଖଣ୍ଡ ହେଇଗଲା ଫ୍ୟାକ୍ଟ୍ରିରେ ଏମିତି, କି ନହେଲେ କୌଣସି କାରଣବଶତଃ କି ଏମିତି ହେଇଗଲା ସେମିତି ହେଇଗଲା, ସିନା ମୁଁ ଖଣ୍ଡିଆ ହେଇଗଲି ବି ତାକୁ ଅନୁଭବ ହବ। ମୁଁ ଯେବେ ବି ମୁଁ ଅନୁଭବ କରିବି, ମୁଁ ସେମିତି ଅନୁଭବ କରିବି ପୂର୍ଣ୍ଣ ଭାବେ। ପିଲାବେଳେ ଯେମିତି ମୁଁ ବୋଲି ଅନୁଭବ କରୁଥିଲି ପୂର୍ଣ୍ଣ ଭାବେ, ବୁଢ଼ା ବେଳକୁ ବି ସେ ସେମିତି ମୁଁ ଅନୁଭବ କରିବି। ଶରୀରଟା ମାତ୍ର ବୁଢ଼ା ହେଇଯିବ, ମାତ୍ର ମୋତେ ବୁଢ଼ା ହେବାର କିଛି ଅନୁଭବ ନଥିବ। ମୁଁ ତାଦାତ୍ମ୍ୟ ଜବରଦସ୍ତିରେ ମାନିକି ମୁଁ ବୁଢ଼ା ହେଇଗଲି ଭାବିଛି ନା, ମୁଁ ବୁଢ଼ା ହେଲି, ଏଇଟା ମୋ ଭିତରେ ବି କୌଣସି ଜାଗାରେ ମୋତେ ବି ସ୍ୱୀକାର ନାହିଁ। ସେଟା ପାଇଁ ଲୋକ ବୁଢ଼ା ହେଇଗଲା ପରେ ମଧ୍ୟ ବାଧ୍ୟ ହେଇକି ମାନୁଛନ୍ତି ସିନା, ମାତ୍ର ଭିତରେ ଜାଣୁଛନ୍ତି ମୁଁ ବୁଢ଼ା କେମିତି ନାଇଁ। ସେଟା ପାଇଁ କୌଣସି କେମିତି ହେଲେ କରିକି ମଧ୍ୟ ଟିକେ ଶରୀରଟାକୁ ଭେଣ୍ଡିଆ କରିଦିଏ, କଲର୍ ଫଲର୍ ମାରିକି ହେଲେ କ'ଣ ହେଲେ ମେକଅପ୍ କରିକି। ନାଇଁ, ଆଜିକାଲି ଫ୍ୟାନ୍ ବାହାରିଲା, ବ୍ୟାଗରେ ଗୋଟେ ଫ୍ୟାନ୍, କୋଉଠି ଗରମ ହେଲେ ମେକଅପ୍ ଝଡ଼ିଯିବ ବୋଲି ଫ୍ୟାନ୍ ଗୋଟେ ଦେଇଦେଲେ, ଫ୍ୟାନ୍ କାଢ଼ିକି ଗରମ ହେଲେ ଦେଖାଗଲା, ଝଡ଼ିଗଲା, ବୁଢ଼ା ହେଇଗଲା, ମେକଅପ୍ ଝଡ଼ିଗଲା, ଝାଳ ହେଇଯିବ, ବୁଢ଼ା ଦିଶିବ, ବୁଢ଼ୀ ଦିଶିବ, ଗୋଟେ ଫ୍ୟାନ୍। ହେଲେ ଇଏ ଯୋଉ ନିଜର ବାର୍ଦ୍ଧକ୍ୟକୁ ଲୁଚେଇବାର ଯୋଉ ବ୍ୟବସ୍ଥା ଆମେ କରୁଛୁ, ତାର କାରଣ ହେଉଛି ଆମେ ଭିତରେ ଆମେ ଜାଣୁଛୁ ମୁଁ କେମିତି ବୁଢ଼ା ହେଇଯିବି, ଅସମ୍ଭବ। ସତ କଥା, କାରଣ ବୁଢ଼ା ହେବାଟା ନାହିଁ କି କିଛି ହେବାର ନାହିଁ। ଚେଞ୍ଜଲେସ୍ ଏକ୍ଜିଷ୍ଟେନ୍ସ, ମାନେ ପରିବର୍ତ୍ତନ ହେବନି, ଚେଞ୍ଜିଂ ନାହିଁ ତାର ସ୍ୱଭାବରେ। ସେ ଯେଉଁ ଅସ୍ତିତ୍ୱ ରହିଛି, ଯେଉଁଟାକି ଅପରିଣାମୀ, ତାପରେ କୌଣସି ପରିବର୍ତ୍ତନ ନାହିଁ, ସେ ଖାଲି ଅଛନ୍ତି। ସେ ଯେତେବେଳେ ଅସ୍ତିତ୍ୱ ଖାଲି ଥିବା ଅସ୍ତିତ୍ୱ ଯେତେବେଳେ କ୍ଷମତା ସହିତ ଅଛନ୍ତି, ସେତେବେଳେ ସେ ଅସ୍ତିତ୍ୱ, ତାକୁ ଆମେ କହିଲେ ଚେତନା। ସେ ଏବେ ପ୍ରକାଶମାନ ହେଲେ ଚେତନା, ସେଟା ଶକ୍ତି ଅଛି। ତାପରେ ବିଭିନ୍ନ ଅସ୍ତିତ୍ୱ, ଆକୁ ଭଲ ଭାବରେ ଆମେ ନିରୀକ୍ଷଣ କରିବା। ହେଲେ ଆମେ ମୁଁ ବୋଲି କହିଲେ କାହାକୁ ବୁଝାଉଛୁ? ମୁଁ ବୋଲି ଆମେ କହିଲେ କାହାକୁ ବୁଝାଉଛି? ମୁଁ ମୁଁ ବୋଲି ତ କହୁଛୁ, ମୁଁ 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 ବୋଲି କାହାକୁ ବୁଝାଉଛି? ମୁଁ ବୋଲି କାହାକୁ ବୁଝାଉଛି ବୋଲି ନିରୀକ୍ଷଣ କରିବା। ନିରୀକ୍ଷଣ ଯିଏ କରିବ ସିଏ ହିଁ ପହଞ୍ଚି ପାରିବ ମୁଁ ବୋଲି ଅସ୍ତିତ୍ୱକୁ ବୁଝାଉଛି। ଆର ଅସ୍ତିତ୍ୱ ତାର ଅସ୍ତିତ୍ୱକୁ ବୁଝାଉଛି, ଅସ୍ତିତ୍ୱକୁ ବୁଝାଉଛି। ଏବେ ସେ ଅସ୍ତିତ୍ୱକୁ ଚିହ୍ନିବାଟା ହେଉଛି ଜ୍ଞାନ। ସେ ଅସ୍ତିତ୍ୱକୁ ଚିହ୍ନିବାଟା ହେଉଛି ଆମର ଧର୍ମ। ଯେଉଁ ଅସ୍ତିତ୍ୱକୁ ମୁଁ ବୋଲି ଆମେ ବୁଝୁଛୁ, ସେ ଅସ୍ତିତ୍ୱକୁ ଚିହ୍ନିବାଟା ହେଉଛି ଆମର ଧର୍ମ। ସେ ଅସ୍ତିତ୍ୱ ମୁଁ ବୋଲେ ଅସ୍ତିତ୍ୱକୁ ବୁଝାଉଛି, ଆଉ କାହାକୁ ବୁଝିବାର ପସନ୍ଦ? ମୁଁ ବୋଲେ ଅସ୍ତିତ୍ୱକୁ ବୁଝୁଛି, କିନ୍ତୁ ଯେଉଁ ଅସ୍ତିତ୍ୱକୁ ମୁଁ ବୋଲେ ବୁଝୁଛି ସେ ଅସ୍ତିତ୍ୱଟା କ'ଣ, ତାକୁ ବୁଝାଇବା ପାଇଁକା ମହାପୁରୁଷମାନେ ଆମକୁ ବିଭିନ୍ନ ଭାବରେ ବୁଝେଇ ଚାଲିଛନ୍ତି। ହେଲେ ବୁଦ୍ଧିରେ ବୁଝିଯିବ ବୋଲେ ହେବ, କିଛି ବୁଦ୍ଧିରେ ବୁଝିବ, ତାପରେ ଆହୁରି ଆଗକୁ ବୁଝି ବଢ଼ିକି ବିବେକରେ ବୁଝିବ, ଆହୁରି ଆଗକୁ ବଢ଼ିକି ଭାବ ସ୍ତରକୁ ଯାଇ ଅନୁଭବ କରିବ, ତାପରେ ତାଠୁ ସେ ଆହୁରି ଉପସ୍ଥିତ ହେଇଯାଇ ଆତ୍ମା ଦ୍ୱାରା ଆତ୍ମାକୁ ଅନୁଭବ, ସ୍ୱୟଂ ଦ୍ୱାରା ସ୍ୱୟଂକୁ ଅନୁଭବ କରିବ। ସେଠି ଆଉ କାହା ଦ୍ୱାରା ନାହିଁ, କୋଉ ବୁଦ୍ଧି ଦ୍ୱାରା ନାହିଁ, କୋଉ ବିବେକ ଦ୍ୱାରା ନାହିଁ କି ଭାବ ଦ୍ୱାରା ନାହିଁ, ସ୍ୱୟଂ ଦ୍ୱାରା ସ୍ୱୟଂକୁ ଅନୁଭବ କରିବ। ଅର୍ଥାତ୍ ସ୍ୱୟଂ ହିଁ ଥିବ, ସ୍ୱୟଂ ଛଡ଼ା ଆଉ କିଛି ନଥିବ, ସ୍ୱୟଂ ଛଡ଼ା ଆଉ କିଛି ନଥିବ। ତେଣୁ ସେଠି ମୁଁ ବୋଲି ମିଶା କିଛି କହିବାର ଆବଶ୍ୟକ ନଥିବ। ମୁଁ ବୋଲି ମିଶା କିଛି ନାହିଁ ସେଠି, ମୁଁର କିଛି ଭାବ ନାହିଁ। ହେଲେ ଇଏ ଯେଉଁ ଅସ୍ତିତ୍ୱ, ଖାଲି ଖାଲି ଅସ୍ତିତ୍ୱ, ଏଇଟା ପ୍ରକୃତି ସହିତ ଅସ୍ତିତ୍ୱ ନାଇଁ। ଯେମିତି ଖାଲି ଲୋକ, ଏବେ ମୁଁ ବସିଛି, ଧନ୍ୟ ଉଦାହରଣ ଦେଲେ ବୁଝିବା ସହଜ। ମୁଁ ବସିଛି, ଖାଲି ବସିଛି, ଖାଲି ଅଛି ଅର୍ଥ ମୁଁ ଖାଲି ଅଛି, ମୁଁ ଖାଲି ଅଛି। ଆକୁ ବି ଆମେ ନେଗେଟିଭ ଥିଙ୍ଗସ୍ ମଧ୍ୟ ବୁଝିବା। ଖାଲି ଅଛି ବୋଲେ ବେକାର ହେଇକି ଅଛି, ନାଇଁ କାମ ନଥାଇକି ଅଛି, ଏମିତି ନାହିଁ। ଖାଲି ଅଛି ବୋଲେ ମୁଁ ଖାଲି ଅଛି, ଆଉ କିଛି ନାହିଁ, ମୁଁ ଖାଲି ଅଛି। ଯେତେବେଳେ ଗୀତ ଗାଇବାର ଆରମ୍ଭ ହେଲା, ଏବେ ବି ସାର୍ ମୁଁ ଅଛି, କିନ୍ତୁ ଏବେ କ'ଣ ମୁଁ ମୋର କ୍ଷମତା ସହିତ ସାଙ୍ଗେ ସାଙ୍ଗେ ମୁଁ କ୍ଷମତା ସହିତ ପଳାଏ ହେଇ ହେଲେ ମୁଁ ବି ହଟିଗଲି କି ମୁଁ ଖାଲି ଥିଲି। ଗୀତ ଆରମ୍ଭ ହେବାରୁ ମୁଁ ମୋର କ୍ଷମତା ସହିତ ଉପସ୍ଥିତ ହେଲି, କ୍ଷମତା ସହିତ ମୁଁ ପ୍ରକଟ ହେଲି। ବଜାଇବାର କ୍ଷମତା, ତାବଲା ବଜାଇବାର କ୍ଷମତା, ବାଦ୍ୟ ଯନ୍ତ୍ର ବଜାଇବାର କ୍ଷମତା ସହିତ। ତାପରେ କ'ଣ ହେଲା? ତାପରେ ବଜେଇଲି, ତାପରେ ଇଏ ତାଳ ସେ ତାଳ ଦୁନିଆ ତାଳ ସବୁ ତାଙ୍କର ବାହାରିଲା। ସବୁ ତାଳର ଅସ୍ତିତ୍ୱ ଅଛି ନାଇଁ, ଅନେକ ତାଳ, ଅନେକ ତାଳ ବାହାରିଲା। ହେଲେ ସବୁ ଜାଗା ତାଳର ଅସ୍ତିତ୍ୱ ଅଛି। ଯଦି ଅସ୍ତିତ୍ୱ ନଥାନ୍ତା ଆମେ ଶୁଣିଲେ କି ତାଳ? ଏତେ ପ୍ରକାର ତାଳ ଶୁଣିଲେ ବୋଲେ ସବୁ ତାଳର ଅସ୍ତିତ୍ୱ ଅଛି। ହେଲେ ଏ ସବୁ ତାଳର ଅସ୍ତିତ୍ୱ ପଛରେ କିଏ ଅଛି? ଏ ସବୁ ତାଳର ଅସ୍ତିତ୍ୱ ପଛରେ ମୁଁ ଅଛି। ସେ ମୁଁ ପୁଣି କିଏ? ଖାଲି ଅଛି। ମୁଁ ଅଛି ପାଖରେ ରହିଲେ ହବନି, ଫାଷ୍ଟ ମୁଁ ଅଛି ପାଖକୁ ଆସିବାର ଅଛି, ତାପରେ ଯାଇକି ମୁଁ କିଏ? ଖାଲି ଅଛି। ଖାଲି ଥିବାଟା ସେଠି ମୁଁ କିଛି ନାହିଁ। ତେଣୁ ଯୋଉଠି ଖାଲି ଅସ୍ତିତ୍ୱ ସେଠି କିଛି କହିହେବନି, ସେଟା ଖାଲି ଶୁଦ୍ଧ ଚୈତନ୍ୟ, ଶୁଦ୍ଧ ଅସ୍ତିତ୍ୱ ସେଟା।
ଶୁଦ୍ଧତା ସେଠି ନିଜ ଛଡ଼ା କିଛି ନାହିଁ। ଆକୁ ଆମେ ଭଲ ଭାବରେ ବୁଝିଲେ, ଯୁଗ ଯୁଗ ପର୍ଯ୍ୟନ୍ତ ଯେଉଁ ଧ୍ୟାନ କରିକି ଯାହାକୁ ପାଉନାହାନ୍ତି, ଆମେ ଯଦି ଜାଣିବା ପାଇଁ ଇଚ୍ଛା କରିକି ଆକୁ ବୁଝିଲେ, ଆମେ ଘରେ ବସିକି କାମ ଧାମ କରିକି ଆକୁ ଉପଲବ୍ଧି କରିପାରିବା। ତାହା ହିଁ ଗୁରୁଦେବ କହୁଛନ୍ତି। ଆଉ ଗୁରୁଦେବ ତାହା ହିଁ କରିକି ଯାଇଛନ୍ତି। ଆଉ ଗୁରୁଦେବ କ'ଣ ସେ କିଛି ନାହିଁ, କାମ ଧାମ ସବୁ କରିକି ଘର ଦ୍ୱାର ସବୁ ଥାଇକି ସଂସାର ଭିତରେ ଥାଇକି ତାଙ୍କେ ଲାଭ କଲେ। କେମିତି ଗୁରୁ କହୁଛନ୍ତି, ମୁଁ କେମିତି ଯେ ସେ ସେତିକି ପହଞ୍ଚି ଜାଣିବାକୁ ଇଚ୍ଛା କରୁଥାଏ, ତାପରେ କାହାର ଧ୍ୟାନ, ଆଉ ବାକି ଯାକ ସବୁ ଧ୍ୟାନ ଅଛି ଯେଉଁଟାକି ଆବଶ୍ୟକ ସେ ଧ୍ୟାନ ଯାକ ଅଛି। ଯେଉଁଟା ପ୍ରକୃତରେ ଆବଶ୍ୟକ ସେ ଧ୍ୟାନ କ'ଣ କରିକି ଆଗେ ସେ ସ୍ଥିତିକି ପହଞ୍ଚିବ, ସେଟା ଜାଣିବାଟା ହିଁ ଆମ ପ୍ରଥମ କର୍ତ୍ତବ୍ୟ ଶିଷ୍ୟ ହିସାବରେ। ଗୁରୁ କହୁଛନ୍ତି, ଜାଣିବାକୁ ଇଚ୍ଛା କରିକି ମୁଁ ଆଜି ଏ ସ୍ଥିତିକି ପହଞ୍ଚିଛି। ଜାଣିବାକୁ ଇଚ୍ଛା କରିବା ତ ଖାଲି ଏମିତି ଶୁଣି ଦେଇକି ନାହିଁ, ଜାଣିବାକୁ ଇଚ୍ଛା କରିବା ଅର୍ଥ ପୁରାପୁରି ଗୁରୁଙ୍କର ସେ ବାକ୍ୟକୁ ଭେଦ କରିବା, ପୁରାପୁରି ତାକୁ ପ୍ରକାଶମାନ ଜୀବନ୍ତ କରିବା ପାଇଁ ଧ୍ୟାନ ଦେବା। ଆଉ ସେ ଗୁରୁଙ୍କର ବାକ୍ୟ ଜୀବନ୍ତ ହେବ ଆମ ହୃଦୟ ଭିତରେ, ବହିରେ ନାହିଁ, ମନରେ ନାହିଁ, ବୁଦ୍ଧିରେ ନାହିଁ, ଆମ ହୃଦୟକୁ ଗଲେ ହିଁ ସେ ବାକ୍ୟ ପ୍ରକାଶମାନ, ହୃଦୟରେ ହିଁ ସେଟା ପ୍ରକାଶିତ। ଭାବ ସ୍ତରକୁ ପହଞ୍ଚିଲେ ହେବ। ସେଟା ପାଇଁ ଗୁରୁ କହିଲେ, ପଢ଼ି ଶୁଣିବାର ରହିଯା ପାଇଁ ଭାବ ଗ୍ରହଣ ପର୍ଯ୍ୟନ୍ତ ଯାଅ। ଯାହା ଆମକୁ ଗୁରୁ କହୁଛନ୍ତି ତାର ଭାବଟାକୁ ଯଦି ଆମେ ଗ୍ରହଣ କରିପାରିବା, ତାହେଲେ ସେଟା ଜୀବନ୍ତ ହେଇଯାଇଛି। ନହେଲେ ସେଟା ବିଚାରରେ ରହିଲା, ବିଚାର ଭିତରେ ତାର ଅସ୍ତିତ୍ୱ। ହେଲେ ଯାହା ସବୁ ଆମେ ଶୁଣୁଛେ ତାକୁ ଯଦି ଧ୍ୟାନ ପୂର୍ବକ ଭେଦ କରିବା ପାଇଁ ଧ୍ୟାନ ଦେବା ବୋଇଲେ, ଯେଉଁଟାକି ବର୍ଷ ବର୍ଷ ଗୁମ୍ଫାରେ ବସିକି କି ସେ ଆମେ ତ ଦେଖିନେ, ଶୁଣିକି ଆସୁଛେ ନାଇଁ, ଦୁନିଆ ପ୍ରକାର ସାଧନା କରିକି ଯେଉଁଟା ପାଇପାରୁନଥିବୁ, ସେଇଟା ଆମେ ଏ ସଂସାର ଭିତରେ ମାମୁଲରେ କିଛି ନଥାଇ ଆମେ ତାକୁ ଲାଭ କରିପାରିବା। ପ୍ରକୃତରେ ଏଇଟା ହିଁ ଶ୍ରେଷ୍ଠ କଥା, ସତ କଥା। ଯିଏ ପ୍ରକୃତରେ ସତ୍ୟ, ତାଙ୍କୁ ଲାଭ କରିବା ପାଇଁ ଏତେ ପରିଶ୍ରମ କିଛି ଆବଶ୍ୟକ ନାହିଁ, କେବଳ ତାଙ୍କୁ ବୁଝିବାର ଆବଶ୍ୟକତା ରହିଛି। ବୁଝିବା ପାଇଁ ଆମର ମନ ପ୍ରାଣ ସବୁ ଦେବାକୁ ପଡ଼ିବ। ସେଇଟା ନଥିଲେ ଆମେ ବୁଝିବାଟା, ପ୍ରକୃତ ବୁଝିବାଟା ହେଇପାରିବ। ବୋଲେ ଆମର ସମ୍ପୂର୍ଣ୍ଣ ଧ୍ୟାନ ଯଦି ଜାଣିବା ପାଇଁ ଦେବା, ସେତେବେଳେ ଆମେ ବୁଝିବା ପାଇଁ ସକ୍ଷମ ହେବା। ନହେଲେ ଶବ୍ଦ ଶୁଣୁଥିବା, କେଚ୍ କରିପାରୁଥିବା, ଅର୍ଥ ବି କରିଦେଇ ପାରୁଥିବା, କିନ୍ତୁ ଯେଉଁଟା କହିବା ପାଇଁ ଏ ଶବ୍ଦ କୁହାହେଉଛି, ଶବ୍ଦ ତ ଅକ୍ଷମ। ଶବ୍ଦ ଯଦି ସକ୍ଷମ ଥାନ୍ତା ବୋଲେ ପୁରାପୁରି ଶବ୍ଦରେ ଏକା କାମ ସରିଯାଇଥିଲା। ଶବ୍ଦ କେବଳ ସେ ନଦୀରେ ଭାସି ଯାଉଥିବା ଲୋକକୁ ରକ୍ଷା କରିବା ପାଇଁ ଦଉଡ଼ି ପକା ହେଲା। ଏବେ ଦୌଡ଼ିକି ଧରିବା ପାଇଁ ଯଦି ସେ ସକ୍ଷମ ହେଇପାରିଲାନି, ତାକୁ ଉଦ୍ଧାର କରାଯାଇଥିଲା। ଦୌଡ଼ି ଧରିଲେ ଯେ ସେ ରକ୍ଷା ପାଇଯିବ ସେମିତି ନାହିଁ। ଦୌଡ଼ି ଧରିଲା ପରେ ତାକୁ ଟାଣି ହେବ। ଟାଣିବା ପାଇଁ ଦୌଡ଼ି ପକା ହେଇଛି, ଟାଣିବା ପାଇଁ ଦୌଡ଼ି ପକା ହେଇଛି। ଏବେ ସେ ଦୌଡ଼ି ଧରିକି ଯଦି ସେଠିକା ଝୁଲୁଥିବ ବୋଇଲେ ହବନି। ଦୌଡ଼ି ଧରିବା ପାଇଁ ଧ୍ୟାନ ଦେବନି ବୋଇଲେ ହବନି। ଦୌଡ଼ି ବି ଧରିବାର ଅଛି, ଆଉ ସେ ମଧ୍ୟ ତାର ଆଡ଼କୁ ପୁରାପୁରି ଦୃଢ଼ତାର ସହିତ ଧରିବାକୁ ପଡ଼ିବ। ଆଉ ସେ ହାଲକାରେ ଦୌଡ଼ି ଧରି କାନ କୁଣ୍ଡେଇବ ସେଠି ବୋଇଲେ ହବନି। ନହେଲେ ଦୌଡ଼ିଟା ଧରି ଖାଲି ଭାସୁଥିବ, ଧ୍ୟାନ ଷ୍ଟ୍ରଙ୍ଗ ଧରି ହଉନି ବୋଇଲେ ଉପରେ ଟାଣିଲା ବେଳକୁ ଦୌଡ଼ିଟା ଉପରକୁ ପଳାଉଥିବ, ସେ ଖସିକି ପଳାଇବ। ନାଇଁ, ସେମିତି ଏ ଶବ୍ଦ ମାଧ୍ୟମରେ ଆମକୁ ସିଏ ସତ୍ୟର ଅନୁଭବ କରିବା ପାଇଁ ଶବ୍ଦ ଗୋଟେ ବ୍ୟବସ୍ଥା। ଶବ୍ଦଟା ଆମେ ଶୁଣିଦେଲେ ଯେ ଅନୁଭବ ହେଇଯିବ ତା ନୁହେଁ। ଶବ୍ଦକୁ ଶୁଣିକି ତାକୁ ଜାଣିବାକୁ ଇଚ୍ଛା କରିକି ତାର ଅନ୍ତର୍ନିହିତ ଭାବକୁ ଯେତେବେଳେ ଆମେ ଲାଭ କରିପାରିବା, ତାହେଲେ ବୋଧ ଆମ ପାଇଁ ସହଜ ହେଇଯିବ। ଯେଉଁଟା ବୋଧ କରିବା ସେଟା ଆମ ଭିତରେ ଏକା ଅଛି, ଆମେ ନିଜେ ଏକା, ବାହାରେ କୋଉଠି କିଛି ନାହିଁ। ହେଲେ ଫାଷ୍ଟ କଥା ଅସ୍ତିତ୍ୱ ନାଇଁ, ଅସ୍ତିତ୍ୱ ଥିବାଟା। ତାପରେ ଆସିଲା କ୍ଷମତା। କ୍ଷମତା ଅର୍ଥ ମୁଁ କ୍ଷମତା ସହିତ ଅଛି ଏବେ। ହେଲେ ସେ କ୍ଷମତା ବାହାରକୁ ଉଠି ଆସିଲେ କି ମୁଁ ଏବେ ମୋ କ୍ଷମତା ପ୍ରକଟ ହେବ। କ୍ଷମତା ସହିତ ଅଛି ଅର୍ଥ ମୁଁ ପ୍ରକଟ ହେବି, ପ୍ରକାଶ ପାଇବି। ଇଏ ଯେଉଁ ପ୍ରକାଶ ଅବସ୍ଥା, ଏଇଟା ହେଉଛି ଚେତନା। ଏଠୁ ସବୁ ଲୀଳା ଆରମ୍ଭ, ଏଠୁ ସବୁ କ୍ଷମତା, ଅସଂଖ୍ୟ ଅଗଣିତ କ୍ଷମତା ସବୁ ପ୍ରକଟ ହେବ।
ହେଲେ ସେ ଅଗଣିତ କ୍ଷମତା ଯେଉଁଟା ପ୍ରକଟ ହବ, ସେ ଯାକ ଆଠୁ ଭିନେ କି ନା ଆଠୁ ବାହାରିକି ଆଉ କୁଆଡ଼େ ପଳେଇବେ କି କୁଆଡ଼େ ଯିବାଟା କିଛି ନାହିଁ, ସେ ଭିତରେ ମୂଳ ଅସ୍ତିତ୍ୱ ଯେଉଁଟା ଖାଲି। ତାପରେ ଆସିଲା ଅସ୍ତିତ୍ୱ ଚେତନା ପ୍ରକାଶ ଅବସ୍ଥା, ତାପରେ ଅନେକ ଅସ୍ତିତ୍ୱ, ଅନେକ ଅସ୍ତିତ୍ୱ, ସୂକ୍ଷ୍ମ ଯାକ ଯାହା ସୂକ୍ଷ୍ମ ବୋଲି କହୁଛୁ ସେ ସବୁର ବି ଅସ୍ତିତ୍ୱ ଅଛି। ନହେଲେ ସୂକ୍ଷ୍ମ ବୋଲିକି ଆମେ କହିବା, ଆମେ ମନ ବୋଲି କହୁଛେ, ଦେଖେଇ ପାରିବା? ଦେଖେଇ ପାରିବା? ମାତ୍ର ମନ ବୋଲିକି ଅଛି, ବୁଦ୍ଧି ବୋଲିକି ଅଛି, ବିବେକ ବୋଲିକି ଅଛି, ଦେଖା ବୋଲି ଦେଖେଇ ପାରିବା, ଅଛି ମାତ୍ର। ହେଲେ ଆଙ୍କେ ଅଛନ୍ତି ଯେ ଆଙ୍କେ ନାହାନ୍ତି, ଏଠିକା ଧନ୍ଦା ହେଇକି ନାଇଁ। ଆଙ୍କେ ଅଛନ୍ତି, ମନ ବୁଦ୍ଧି ଅଛନ୍ତି, ଶରୀର ବି ଅଛନ୍ତି, ସବୁ ଅଛନ୍ତି, ଥଣ୍ଡା ଗରମ ବି ଅଛନ୍ତି, ପୁରା ବ୍ରହ୍ମାଣ୍ଡ ଅଛନ୍ତି, ସମସ୍ତେ ଅଛନ୍ତି। ଯାହାର ଜିଜ୍ଞାସା ନାହିଁ ସେ ଏତିକିରେ ରହିଯିବ। ଏତିକିରେ ମାନେ ଏ ନାମ ରୂପ ଗୁଣରେ ସେ ରହିଯିବ। ଆଉ ଏ ନାମ ରୂପ ଗୁଣ ଜାଲରେ ଫସିଗଲା ପରେ ଏମିତି ହବ ଯେ ଆଇରୁ ବାହାରିବାର ସୁବିଧା ବି ନାହିଁ, ଆଇରୁ ମଜିକା ଥିବ, ଆଇନକା ହଜିକି ଥିବ, ମଜିକି ହଜିକି, ସୁଖ ଆସିଲେ ମଜିଯିବ, ଦୁଃଖ ଆସିଲେ ହଜିଯିବ, ନାଇଁ ମଜିକି ହଜିକି ଥିବ। ଆଉ ତାକୁ ଅଲଗା ସ୍ୱତନ୍ତ୍ରତା ବୋଲି କିଛି ନଥିବ ଚିନ୍ତା କରିବା। କିଛି ସଂସ୍କାର ଆସିଲେ, କିଛି ଜ୍ଞାନ ବଢ଼ିଲେ ବିଚାର କରିବାର କ୍ଷମତା ଆସିବ, ସେ ବିଚାର କରିବା ପାଇଁ ସକ୍ଷମ ହେବ ଟାଇମ୍ କାଢ଼ି, ନହେଲେ କିଛି ନାହିଁ। ସକାଳ ରାତି ପର୍ଯ୍ୟନ୍ତ ତମକୁ ଠେଲି ଠେଲି ନେଇଯିବ। ରଥଯାତ୍ରାରେ ଯେମିତି ପୁରୀକି ଯଦି କିଏ ଯିବ ବୋଲି ଚାଲିବାକୁ ଦରକାର, ତମେ ଯୁଆଡ଼େ ଯିବାକୁ ଚାହୁଁଛ ସିଆଡ଼େ ମୁହଁ କରିଦେଲେ ସରି, ତମେ କେତେବେଳେ ପହଞ୍ଚିଯିବ ଯେଉଁଠି ପହଞ୍ଚିବାକୁ ଚାହୁଁଛ ସେ କିଏ କହିପାରିବ? ଠେଲି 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 ପଳେଇବ, ଠେଲି ଠେଲି ନେଇଯିବ। ସେମିତି ଜଣେ ଜନ୍ମ ହେଇଗଲା ବୋଲେ ମୃତ୍ୟୁ ପର୍ଯ୍ୟନ୍ତ ଆଉ କିଛି କରିବାକୁ ଦରକାର, ସବୁ ଅଟୋମେଟିକ୍ ପରିସ୍ଥିତି ପରିବେଶ ସବୁ ଠେଲି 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 ମଶାଣି ପର୍ଯ୍ୟନ୍ତ ପହଞ୍ଚେଇକି ପଳାଏ। ମଶାଣି ପହଞ୍ଚିଦେଲା ତ ସରି, ତାପରେ ତା ଆସି ଦେଖିବ କିଛି ତାଇଁ ଭିତରେ ଯଦି କିଏ ବିଚାରବାନ ବ୍ୟକ୍ତି ବିଚାର କରିପାରିବ, ଜାଣିବାକୁ ଇଚ୍ଛା କରିବ ବୋଲେ ସେ ଧ୍ୟାନ ଦେଲେ କ'ଣ ଇଏ ସବୁ ପାଲା ଚାଲିଛି, କ'ଣ ସତ୍ୟ ଜୀବନର ବୋଲି ଜାଣିବାକୁ ଇଚ୍ଛା କଲେ ସେ ଧୀରେ ଟିକେ ଟାଇମ୍ ଫାଷ୍ଟ କାଢ଼ିବ, ଟିକେ କାଢ଼ୁ କାଢ଼ୁ ଆଉ ଟିକେ କାଢ଼ିବ, ଆଉ ଟିକେ କାଢ଼ିବ, ଆଉ ଟିକେ କାଢ଼ିବ, ସେମିତି ପୁରା ଟାଇମ୍ଟା ସତ୍ୟକୁ ଜାଣିବା ପାଇଁ ଦେବ। କାହିଁକିନା ଯେତେ ପୂର୍ବରୁ ଗୋଟେ ବାକ୍ୟ ରହିଛି, ଯାହାର ମୂଲ୍ୟକୁ ଆମେ ଯେତିକି ଜାଣିବା ଆମ ମନ ସେଠି ସେତେ ଲାଖିକି ରହିବ। ଆଉ ଆମେ ଯେଉଁ ପରିସ୍ଥିତି ପରିବେଶରେ ଥିବା କିଛି ଜାଣିନଥିବା, ଆମକୁ ଇଏ ସବୁ ମୂଲ୍ୟ ବି ଜଣା ନଥିବ, ଖାଲି ରୋଜଗାର କରିବା, ଖାଇବା ପିଇବା, ଏନ୍ଜୟ କରିବା, ଆଉ ଅଧିକ କିଛି ଜ୍ଞାନ ନାହିଁ। ତା ଭିତରୁ ଭାଇଟା ମହା କଷ୍ଟ। ଆଉ ଆମେ ଟିକେ ଏମିତି ଧର୍ମ କର୍ମ ଟିକେ କରୁଥା, ଦାନ ଧର୍ମ ପୁଣ୍ୟ ଟିକେ କରିଦେଲେ ବାସ୍ ବଡ଼ ଧାର୍ମିକ ହେଇଗଲେ ଭାଇଆ କିଛି କାମ ଗାଇବ। ଏଠି କାହାର ଧର୍ମ କର୍ମ କିଛି ନାହିଁ, ତମକୁ କିଏ ଦେଖିବେନି, ତମର କିଏ ପ୍ରଶ୍ନ କିଛି ନାହିଁ, କିଏ ନାହାନ୍ତି ଏଠି ତମକୁ ଦେଖିବା। ଆମେ ଭାବୁଛୁ ମୁଁ ଅଛି, ଈଶ୍ୱରଙ୍କୁ ଦେଖୁଛନ୍ତି, ଦେଖୁଛନ୍ତି ମୁଁ କିଛି କର୍ମ କରୁଛି, ତମ କର୍ମ ତାଙ୍କେ କାହିଁକି ଦେଖିବେ? ନାଇଁ, ତମକୁ ତାଙ୍କେ ଦେଖିଲେ ତାଙ୍କେ ମୂର୍ଖଟା, ତମକୁ ତାଙ୍କେ କିଛି ଦେଖିବେ, ଦେଖିକି ତମକୁ କିଛି ତାଙ୍କେ ମୂର୍ଖ। ସେ ଏକଲେ ତମେ ଅଛ, ତାଙ୍କେ ଅଛନ୍ତି, ଦି ଜଣ ଭିତରୁ କିଏ ଅଛନ୍ତି? ତେଣୁ ଯିଏ ଅଛି ସେ ଜାଗ୍ରତ ହେଇଯିବ। ବୁଝ ଇଏ କଥା ଯିଏ ଆସିବ ରେସ୍ପନ୍ସଟା ତା ଉପରକୁ ଆଇବ। ତମେ ଯଦି ଈଶ୍ୱର, ରେସ୍ପନ୍ସ ତମର କାମ ନାଇଁ, ତମେ ଯଦି ତମର ଜିଓ କହୁଛ, ରେସ୍ପନ୍ସ ତମର କାମ, ଅନ୍ୟ କାହାର କିଛି ନାହିଁ। ଏ କଥାକୁ ଯିଏ ବୁଝିବ ସେ ସଜାଗ ହେବାର ଆରମ୍ଭ ହେବ, ନହେଲେ କିଛି ନାହିଁ। ଏମିତି ଠକିଲା ଭଳିଆ, ଭଣ୍ଡିଲା ଭଳିଆ, ଆଖି ମାରିଲା ଭଳିଆ, ନାଇଁ, ଦୀପ ଗୋଟେ ଦେଇଦେଲା, ଧୂପ ଟିକେ ଦେଇଦେଲା, ଫଳ ଦେଇଦେଲା, ଦାନ ଧର୍ମ ଟିକେ କରିଦେଲା, କୁକୁରକୁ ରୁଟି ଦେଇଦେଲା କି ଗାଈ ଟିକେ ଚଣା ଖୁଆଇଦେଲା, ତା ସେ ଫଳ ଅନୁସାରେ। ଆମେ ଇଏ ସେବା କରିବା ଦ୍ୱାରା ଆମର ଭିତରେ ଭାବ, ଦୈବୀ ସ୍ୱଭାବ ଜାଗ୍ରତ ହେବ, ହୃଦୟ ସମ୍ବେଦନଶୀଳ ହେବ। ଏଇଟା ହେଉଛି ମୁଖ୍ୟ କଥା, ଯାହାଦ୍ୱାରା କି ଆମର ପୁଣ୍ୟ ବଢ଼ିଲା। ପୁଣ୍ୟ ବଢ଼ିବା ଅର୍ଥ ଆମେ ଆମ ରିଆଲିଟି ଆଡ଼କୁ ଗତି କରିବାଟା ପୁଣ୍ୟ। ପୁଣ୍ୟ ଅର୍ଥ ଯାହା ଆତ୍ମ ଉନ୍ନତି ପାଇଁ ସହାୟକ ହୁଏ। ଆଉ ଆତ୍ମ ଉନ୍ନତି କିଛି ଶରୀରର ଉନ୍ନତି, ଘର ଦ୍ୱାରର ଉନ୍ନତି, ବ୍ୟାଙ୍କ ବାଲାନ୍ସର ଉନ୍ନତି କି ମୋର ଉନ୍ନତି ବୋଲି ଭାବୁଛୁ ଆମେ, ଏଇଟା ଆତ୍ମ ଉନ୍ନତି ନାହିଁ। ଆତ୍ମ ଉନ୍ନତି ଅର୍ଥ ଜୀବ ଭାବରୁ ଶିବ ଭାବ ଆଡ଼କୁ ଗତି କରିବାଟା ହେଉଛି ଆତ୍ମୋନ୍ନତି। ଆକାରରୁ ନିରାକାର ଆଡ଼କୁ ଗତି କରିବା ହେଉଛି ଆତ୍ମୋନ୍ନତି।
ଇଏ ମାୟାରୁ ବାହାରିକି କେବଳ ମୁଁ ଅଛି ଅନୁଭବ କରିବା ହେଉଛି ଆତ୍ମୋନ୍ନତି। ସ୍ୱରୂପ ପ୍ରାପ୍ତି ଆଡ଼କୁ ଯିବାଟା ହେଉଛି ଆତ୍ମୋନ୍ନତି। ସେଥିପାଇଁ କ'ଣ କରିଆଛି ବୋଲେ ଆମର ହୃଦୟ ଯେଉଁ ପଥର ଭଳିଆ ହେଇଯାଇଛି, ତାକୁ ସମ୍ବେଦନଶୀଳ କରିଆଛି, ବ୍ୟାପକ ସ୍ୱରୂପକୁ ଅନୁଭବ କରିଆଛି ବୋଲେ ଆମର ଭାବ ବି ବ୍ୟାପକ ହେବାର ଅଛି ବୋଲି ଦାନ ଧର୍ମ କର୍ମ କଥା କୁହାଗଲା। ଏବେ ସେ ମୂଳ ପଏଣ୍ଟ ପାଖରେ ଲୋକ ଆମେ କେବଳ ଗୋଟେ ଉପରେ ଉପରେ, କାହିଁ ଜ୍ଞାନ ଅଭାବ। ତେଣୁ ତାହିଁରେ ସେତେ କିଛି ଫରକ ଆସୁନି। ଟିକେ ଟିକେ କେତେ ବର୍ଷ 5 ପଇସା ଲେଖା ଜମେଇକି ତିରୁପତିକି ଯିବା ପାଇଁ ସ୍ୱପ୍ନ ଦେଖିଲା ନାଇଁ। ଯଦି 5 ପଇସା ଲେଖା ଜମେଇବା, ଆମେ ଦିନକୁ 5 ପଇସା ପକାଉଥିବା ବୋଲେ ଆମେ ମଲା ପରେ ହିଁ ଆମର ସେ ଇଏକୁ ଧରିକି ସେ ଯାଇପାରିବେ ତିରୁପତି। ସେମିତି ଆମେ ଟିକେ ଟିକେ ନାଇଁ ଆଉ ପୁଣ୍ୟ କରିକି ମଧ୍ୟ ତାକୁ ଆହୁରି ଆମେ କିଏ ଫଟୋ ଛାଡ଼ୁଛି, ଏଠି ମୁଁ ଗାଈକି ଚଣା ଖୁଆଉଛି, ଏ ଗାଈକି ଚକୁଳି ଖୁଆଉଛି, କିଏ ଆଉ କ'ଣ ହେଠି ମୁଁ କମ୍ବଳ ଦେଲି, ଗଲା ସେ ରାଙ୍ଗ ରୁଟକୁ ପଳେଇଲା। ରାଙ୍ଗ ରୁଟ ଏକା ଅଛି, ପଳେଇଲା। କାହିଁକି ବୋଇଲେ ମୂଳ ଉଦ୍ଦେଶ୍ୟ ଜାଣିନି। ନାଇଁ, ମହାପୁରୁଷମାନେ ତାଙ୍କେ କାହାକୁ ଦୟା ଧର୍ମ କିଛି କରିବେ। ଯିଏ ଦୟା କରୁଛି ଅନ୍ୟକୁ, ସିଏ ପ୍ରାଇମେରୀ ଷ୍ଟେଜରେ କରିପାରେ, କିନ୍ତୁ ଜ୍ଞାନ ବଢ଼ିକି ବି ସେ ଦୟା କରୁଛି ବୋଲେ ତାର ଜ୍ଞାନ ନାହିଁ। ଯେ ପ୍ରକୃତ ଜ୍ଞାନ ସେ କାହାକୁ ଦୟା କରିବ? କାହାକୁ ଦୟା କରିବ? କାହାକୁ ଦୟା କରିବ? ଭିକାରୀ ଭଗବାନ ଦୟା କରିବ। ଆମେ ଦୟା ଜଣକୁ କରୁଛୁ ଅର୍ଥ ତାଠୁ ବଡ଼ ହେଇଗଲା, ବୁଝିଲେ? ଜ୍ଞାନୀ ସିଏ ଯିଏକି ସେବା କରିବ। ଜ୍ଞାନୀ ଯିଏ ସେବା କରିବ। ତେଣୁ ଗୁରୁ କ'ଣ କହିଲେ? ମୁଁ ତୁମର ସେବକ ମାତ୍ର, ତମକୁ ଦୟା କରିବାକୁ ଆସିନି। କହିଲେ ମୂର୍ଖ ତାଙ୍କେ। ସେବକ ଶବ୍ଦ କାଢ଼ିକି ଆଉ କିଛି ଲଗେଇଦେବେ ବୋଲେ ମୂର୍ଖ ହେଇଥିଲେ ଲଗେଇଦେବେ, ବୁଝିଲେ? ଆଉ ସେବକ ସିଏ ହେଇପାରିବ ଯିଏକି ସର୍ବଶକ୍ତିମାନ। ଇଏ ଚାରିଟା ଭାଙ୍ଗ ପୁଡ଼ା ରଖିକି ତମେ ପାନ ବାଡ଼ି ଖୋଲିଲେ ହବ? ପାନ ସବୁ ଲେଖିବ କ'ଣ ଅଛି? ଚାରିଟା ଭାଙ୍ଗ ପୁଡ଼ା ଖାଇଛ। ସେମିତି ଦୋକାନ କୁହାଯିବ ତାହେଲେ ଇଏ ପୁଡ଼ା, ସେ ପୁଡ଼ା, ବିସ୍କୁଟ ପୁଡ଼ା, ମିକ୍ସଚର ପୁଡ଼ା, ସବୁ ପ୍ରକାର ଥିଲେ ଯାଇକି ଗୋଟେ ଦୋକାନ ସେଇଟା। ଚାରିଟା ଖଣ୍ଡା ଖଣ୍ଡି ପୁଡ଼ା ରଖିଦେଇଥିବ, ପାନ ସବୁ ରଖିଥିବ। ଫ୍ୟାନ୍ସି ଷ୍ଟୋର ବୋଲି ଖାଲି ଏମିତି ରଙ୍ଗ ଚୁଡ଼ି କେତେ ରଖିଦେଇଥିବ ଡେଜନ ବୋଲେ ତାକୁ ଫ୍ୟାନ୍ସି ଷ୍ଟୋର କରିବ, ଲେଖା ହେଇଥିବ ଫ୍ୟାନ୍ସି ଷ୍ଟୋର, ଭିତରକୁ ଗଲେ ରଙ୍ଗ ଚୁଡ଼ି ଖାଲି ଅଛି, ସେଟା ଗୋଟେ ନମ୍ବର ଦରକାର ବୋଲେ ହବ ହବନି। ସେମିତି ସେବା କରିବା ଲୋକ ତା ସହିତ ପାୱାର ଦିଆହେଇଛି। ପ୍ରଥମ କଥା। ଦ୍ୱିତୀୟ କଥା, ଗୁରୁ କହିଲେ ବାପା ମା ଯେତେ ମହାନ ହେଲେ ମଧ୍ୟ ପିଲା କ'ଣ ସନ୍ତାନ ସନ୍ତତିର ସେବକ ମାତ୍ର। ହେଲେ ଏଠି ଦୟା କରୁଛନ୍ତି କୋଉ ବାପା ମା ତା ପିଲାକୁ ଦୟା କରୁଛନ୍ତି? ପ୍ରେମ ସେଇଟା, ପ୍ରେମ ଏକ କଥା। ଦ୍ୱିତୀୟ କଥା, ବାପା ମା କା ପିଲା ଭାବରେ ଅଛନ୍ତି। ବାପା ମା ହିଁ ଆଡଭାନ୍ସ ଆଗକୁ ବଢ଼ିବା ଅବସ୍ଥା ପିଲା ଦିଟା ନାହିଁ, ଇଏ ଯିଏ ସିଏ ସେ। ତେଣୁ ଏସବୁ କଥା ଲୋକ ଜାଣନ୍ତିନି। ଦୟା ଇଏ ନିଷ୍ଠୁର ମାନଙ୍କୁ କୁହାଗଲା ଦୟା କର, ଅନ୍ୟ ପ୍ରତି ଦୟା କର, ରାକ୍ଷସ ଶ୍ରେଣୀର ଲୋକ। ଏବେ ରାକ୍ଷସ ଶ୍ରେଣୀର ଲୋକ ଯଦି ହଠାତ୍ ଦୈବୀ ସ୍ୱଭାବ ଭୁଲିବ ବୋଇଲେ ସିଧା ପ୍ରେମ ଭୁଲି ପାରିବନି, କାହିଁକିନା ରାକ୍ଷସ ପ୍ରକୃତି ତାର। ସେ ରାକ୍ଷସ ପ୍ରକୃତି ଯଦି ସେ ଦୈବୀ ସ୍ୱଭାବ ଆଡ଼କୁ ଆସୁଛି ବୋଲେ ଫାର୍ଷ୍ଟ ଷ୍ଟେପ୍ ଦୟା। ଜୀବେ ଦୟା ପରମ ଧର୍ମ। ଛେଳି ଖାଇ ଦଉଥିଲୁ ବାପା, ଦୟା କର, ଛାଡ଼ିଦେ, ଯା ଶାଗ ପତ୍ର ଖା, ଛେଳି କୁକୁଡ଼ା କାହିଁକି ଖାଉଛୁ, ଦୟା କରେ ତାର ତୁଛରେ କାହିଁକି କାହାର ଅନିଷ୍ଟ ପାଉଛୁ, କାହିଁକି କାହାର କ୍ଷତି କରୁଛୁ? ତେଣୁ ଦୟାଟା ହେଉଛି ଧର୍ମ ବୋଲି ଗୋଟେ ବୁଝା କଥା। ଆଉ ତମେ ଲାଷ୍ଟ ମୋମେଣ୍ଟ କ'ଣ ଯଦି ଦୟା କରୁଛ ବୋଲେ ତମକୁ କିଛି ମିଳିବନି, ମାୟାରେ ଆସିବ। ଦୟା କରୁଛ ବୋଲେ ମାୟାରେ ଆସିବ। ଜ୍ଞାନ ପଡ଼ିଲେ ଆଉ ଦୟା ନାହିଁ, ଜ୍ଞାନ ପଡ଼ିଲେ ପ୍ରେମ, ଜ୍ଞାନ ପଡ଼ିଲେ ପ୍ରେମ, ଜ୍ଞାନ ପଡ଼ିଲେ ପ୍ରେମ। ତମେ ସେବା କରିବ, କାହାର ସେବା କରିବ? ତମର ହିଁ ସେବା କରିବ, ଆମର ହିଁ ସେବା ଆମେ କରୁଛୁ ବୋଲି ଇଏ ସବୁ ଯାକ ହେଉଛି ଆତ୍ମୋନ୍ନତିର ଲକ୍ଷଣ ବୋଲି ସେ ଧୀରେ ଧୀରେ ତାର ହୃଦୟଟାକୁ ବ୍ୟାପକ କରୁଛି। ସେତେବେଳେ ଯାଇକି ଏ ତତ୍ତ୍ୱ ଜ୍ଞାନ ବୋଧ ହବ। ହୃଦୟଟା ଥିବ ଏଇ ଡିମ୍ବ ଭଳିଆ ନାଇଁ, ତାହେଲେ ତମେ ଏକା ଥିବ, ଆଉ କିଏ ନଥିବ, ତମକୁ ଭଲ ଲାଗୁଥିବ।
ଆଉ ପାଖ ଦେଖିଲେ ନିଆଁ ବାହାରୁଥିବ ବୋଇଲେ you are unfit for realize infinite. ଅସୀମତାକୁ ଅନୁଭବ କରିବା ପାଇଁ ତମେ ଯୋଗ୍ୟ ନୁହେଁ। କାହିଁକିନା ହୃଦୟ ଗାଡ଼ିକା ଭାବ ଏତିକା, ତାର କେନ୍ଦ୍ର ହେଉଛି ଅହଙ୍କାର। ତେଣୁ ଜ୍ଞାନ ମାର୍ଗରେ ଇଏ ସବୁ କଥା କ୍ଲିୟର ଦେଖିଦେବ ସବୁ, ସେଟା ତ ଚଞ୍ଚଳ ହେବ, ନହେଲେ କିଛି ଜାଣିବା ପାରିବ, ନହେଲେ କିଛି ଜଣାଇବା ପଡ଼ିବନି। ସେମିତି ଚାଲୁଥିବ, ଦିନ ରାତି କଟି ଯାଉଥିବ, ଦିନ ରାତି କଟି ଯାଉଥିବ, ସେଟ୍ ହେଇଯାଇଥିବ, ଏମିତି ସେଟ୍ ହେଇଯିବ ଯେ ଜାଣିପାରିବନି। ସେ ସେମିତି କଟିଯାଉଥିବ ଦିନ, କେମିତି ରାତି କଟି ଯାଉଥିବ, ତାକୁ ବିଚାର ବି ଆସିବନି କାହିଁକି ବଞ୍ଚିଛି, କିଏ ମୁଁ, କେଉଁଠୁ ଆସିଛି, ମୋ ସତ୍ୟତା କ'ଣ ଜାଣିବା ଟିକେ ବୋଲି ଧ୍ୟାନ ବି ଯିବ। ତେଣୁ ଭଗବାନଙ୍କର ଆଶୀର୍ବାଦ, ଆମ ଭିତରେ ଥିବା ଅନ୍ତରାତ୍ମାର ଆଶୀର୍ବାଦ, ଆମ ଭିତରେ ସେ ବିବେକ ଜାଗ୍ରତ ହେବ, ଯାହାଦ୍ୱାରା କି ଆମେ କିଛି ସମୟ ଖାଲି ରହିବା। ଖାଲିରେ ଏକା ଶକ୍ତି ରହିଛି। ସେ ଖାଲିରେ ଯିଏ ରହିପାରିଲା କିଛି ସମୟ, ତାକୁ ଏବେ ଜଣା ପଡ଼ିବ, ଦିଶିବ ଟିକେ, ସତ୍ୟର ଝଲକ ମିଳିବ, ଆଭାସ। ଆଭାସ ପାଇଲେ ତାକୁ ଲାଗିବ ଯେ କିଛି ଅଛି ବୋଲି। ଆଉ କିଛି ଅଛି ବୋଲି ଯଦି କିଛି ଆଭାସ ମିଳିଗଲା କାହାକୁ, ସେଠୁ ଷ୍ଟାର୍ଟ ହେଇଯିବ ଅନୁସନ୍ଧାନ। ସେଠୁ ଅନୁସନ୍ଧାନ ଷ୍ଟାର୍ଟ ହେବ, ନହେଲେ କିଏ ଅନୁସନ୍ଧାନ କରିବେନି, ଖାଲି ଏମିତି ଔପଚାରିକ ସବୁ। ଆଜି ଏକାଦଶଟା ଦର୍ଶନ କରିକି ପଳେଇ ଆସିଲି, ଆଜି ଏକାଦଶଟା ଟିକେ ସାଧା ଖାଇବି, କାଲିକି ଚିକେନ୍ ଖାଇବି ସିନା ଆଜି ସାଧା ଖାଇବି ବୋଲେ ଏମିତି ତାଙ୍କେ ତାଙ୍କେ ସବୁ। କାହାକୁ କହୁଛ, କୋଉ ଭଗବାନଙ୍କୁ, କିଏ ତମକୁ ନୁହେଁ? ହେଲେ ଯାହାର ଜ୍ଞାନ ନାହିଁ ସେ ଏମିତିଆ କରିବ। ଯିଏ ଜାଣିବ, ଜ୍ଞାନକୁ ଆସିଲେ କରିକି ବୁଝିବ ଯେ ଭଗବାନ ସର୍ବବ୍ୟାପୀ, ସବୁ ଭିତରେ ରହିଛନ୍ତି, ସବୁ ତାଙ୍କର ହିଁ ଆତ୍ମପ୍ରକାଶ ସୃଷ୍ଟି, ଆଉ ତାଙ୍କୁ ହିଁ ମୁଁ ଜାଣିବା ପାଇଁ ଜନ୍ମ ହେଇଛି। ତାଙ୍କ ଛାଡ଼ିକି ମୋର ପରିଚୟ କିଛି ନାହିଁ, ଦାବା ମିଥ୍ୟା ସବୁ କଳ୍ପନା। ତାଙ୍କୁ ଛାଡ଼ିଦେଲି ବୋଲେ ମୁଁ କଳ୍ପନାର ବି ଆଉ ତଳକୁ, କଳ୍ପନା ପାଇଁ ସେ ତାଙ୍କ ଦରକାର କି ନାହିଁ। ତାଙ୍କୁ ଛାଡ଼ିଦେଲେ ମୁଁ ସବୁଠୁ ବେକାର ବୋଲେ ଭ୍ୟାଲ୍ୟୁ କିଛି ନାହିଁ, ମୋର ଅସ୍ତିତ୍ୱ କିଛି ନାହିଁ। ତେଣୁ ତାଙ୍କୁ ଜାଣିବାଟା ହେଉଛି ମୋର ଲକ୍ଷ୍ୟ ବୋଲି ଆଭାସ ପାଇଲା ପରେ ଅନୁସନ୍ଧାନରେ ବାହାରି ଜାଣିବାକୁ ଇଚ୍ଛା କରିବ। ତାପରେ ଧୀରେ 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 ତାକୁ ଜଣାପଡ଼ିବ, ଗୁରୁ କହିବା କଥା ବୁଝା ପଡ଼ିବ, ବାବୁ ଦୈବ ଗୁଣକୁ ଧାରଣା କରେ, ଦୈବୀ ସ୍ୱଭାବକୁ ଜାଗ୍ରତ କରେ। ବିନା ଦୈବୀ ସ୍ୱଭାବରେ ସେ ଦିବ୍ୟ ସତ୍ତାକୁ ଅନୁଭବ କିଏ ବି କରିପାରିବ ଚାହୁଁଥିବ, କରିପାରୁଥିବ, ଏଣ୍ଟ୍ରି ମାରିପାରୁନଥିବ, ପ୍ରବେଶ ହେଇପାରୁନଥିବ। ତା ପାଇଁ ଦୈବୀ ସ୍ୱଭାବ ଦରକାର। ଦୈବୀ ସ୍ୱଭାବ ଆଉ ଜ୍ଞାନ, ଇଏ ଦୁଇଟା ଦ୍ୱାରା ଆମର ଜୀବନ ଧନ୍ୟ। ତାକୁ ହିଁ ଗୁରୁ କହିଲେ ସାଧନା ବୋଲି କିଛି ନାହିଁ, ଦୈବୀ ଗୁଣକୁ ଧାରଣା କରିବା, ଜ୍ଞାନ ଶିକ୍ଷା କରିବା, ଜାଣିବାକୁ ଇଚ୍ଛା କରିବା, ଜ୍ଞାନ ଶିକ୍ଷା କରିବା, ଏହା ହିଁ ସାଧନା। କିନ୍ତୁ ଲୋକଙ୍କୁ କିଛି ଲାଗୁଛି ସିମ୍ପଲ ଲାଗୁଛି, କାହିଁକି କି ସବୁ ଭଳିଆ ଲାଗୁଛି ସାଧନା ବୋଲି ଏମିତି ଅଛି, ସେମିତି ଅଛି, କେତେ କ'ଣ ଭାବନା ଅଛି। କିନ୍ତୁ ଏସବୁ କିଛି ନାହିଁ, ପ୍ରଦର୍ଶନ। ଲାଷ୍ଟକୁ ଏଠିକା ଆସିବାକୁ ପଡ଼ିବ, ବାହାରେ ନା ବୁଲି ବୁଲି ସେ ହେବ। ତମକୁ ଜ୍ଞାନ ହବାର, ତମେ କେତେ ଜପ କର, ଜ୍ଞାନ କି ହେଲା, କ'ଣ ବୋଧ କଲ? କିଛି ନାହିଁ। କି ବୋଧ? ଯଦି କିଛି ବୋଧ ହେଇନି ତାହେଲେ ତମର ସାଧନା ବୃଥା। ଯଦି ଆନନ୍ଦ ଅନୁଭୂତି ହଉନି, ତମ ସାଧନା ବୃଥା। ଗୁରୁଦେବ କହିଲେ ସାଧନାର ଫଳସ୍ୱରୂପ ଯଦି ତମ ପାଖରେ ସତ୍ୟବାଦୀ ବିନୟ ନମ୍ରତା ପ୍ରକାଶ କର, ତମ ସାଧନା ବୃଥା। ସେ ଜାଗା ପ୍ରକାଶ ପାଇବ। କାହିଁକି ପ୍ରକାଶ ପାଇବ? କାହିଁକି ନା ଯେତେବେଳେ ଜଣେ ବୁଝିବ, ସେତେବେଳେ ଅଟୋମେଟିକ୍ ତା ପାଖରେ କ'ଣ କରୁଣା, ପ୍ରେମ ସବୁ ତାର ସାଙ୍ଗେ ପ୍ରକାଶ ପାଇବ। ଆଉ କାହିଁକି ଆନନ୍ଦ ରହିଛି? ଏମିତି ନାହିଁ ଯେ ଆନନ୍ଦ କାହିଁକି ଆନନ୍ଦ ରହିଛି, ଆମର ଦୈବୀ ସ୍ୱଭାବରେ ଆନନ୍ଦ ରହିଛି। ଆଉ ସେ ଦୈବୀ ସ୍ୱଭାବ ଅଣ୍ଡରଷ୍ଟାଣ୍ଡିଂ ଲେଭେଲ ବଢ଼ିଲେ କା ହେବ। ତେଣୁ ଏ ସବୁ ଜାଗା ପାଇଁ ଗୁରୁଙ୍କ ପାଖକୁ ଯାଇକି ଯେତେବେଳେ ଆମେ ଜାଣିବାକୁ ଇଚ୍ଛା କରିବା ବୋଲେ ଆମର ଭାଗ୍ୟ ରହିବ। ତାପରେ ଧୀରେ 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 ଉଚ୍ଚ ସ୍ତରର କଥା ବୁଝିକି ଶେଷରେ ଆମେ ନାଇଁ ଯେଉଁଥିପାଇଁ ଆମେ ଜନ୍ମ ହେଇଛେ, ସେ ଲକ୍ଷ୍ୟକୁ ପ୍ରାପ୍ତ କରିବ, ଅର୍ଥାତ୍ ସ୍ୱୟଂ ସ୍ଥିତ ହେଇଯିବ, ନିଜର ପରମ ସ୍ୱରୂପରେ ଜାଗ୍ରତ ହେଇଯିବ। ତାପରେ ଆମେ ହସିବାକୁ ବାଧ୍ୟ ହେବା। କାହିଁକି ବୋଲି ପାଇବାଟା କିଛି ନାହିଁ, ହରାଇବାଟା କିଛି ନାହିଁ। ଯିଏ ପାଇନି ସେ ପାଇନି ନାହିଁ, ନ ପାଇଲା ଭଳିଆ ଡ୍ରାମା କରୁଛି। ଯିଏ କହୁଛି ମୁଁ ଭଗବାନଙ୍କୁ ଜାଣିନି, ପାଇନି, ଫାଲତୁ କଥା, ଡ୍ରାମା କରୁଛି। ପାଇଛି, ତାକୁ କିଛି ହେଇଯାଇଛି, ସେଟା ପାଇଁ ସେମିତି ହେଉଛି। ଯେମିତି ଏବେ ଆମ ଘରକୁ ଆସିକି ନିଜ ଘରକୁ ଯାଇକି ଯଦି ଗୋଟେ ଲୋକ ତା ମାଟା ପଚାରୁଛି, ଆମ ଘରଟା କେଉଁଠି ଅଛି ମା, ତମକୁ ଦେଖିଲେ ଆମ ମା ଭଳିଆ ଦିଶୁଛ ବୋଲି ତାଙ୍କ ମାଟା କହୁଛି ବୋଲି ଆମେ କ'ଣ କହିବା? ତାକୁ କିଛି ଖାଇ ଦେଇଛି, ଗଞ୍ଜେଇକି ମଦ କିଛି ପିଇ ଦେଇଛି। ନହେଲେ ସିଏ ଯାଇକି ତା ମାଆକୁ ପଚାରୁଛି, ଆମ ଘର କେଉଁଠି ଅଛି, ଆଉ ତମକୁ ଦେଖିଲେ ଆମ ମା ଭଳିଆ ଦିଶୁଛ, ଆମ ମା ତମ ଭଳିଆ ଅଛନ୍ତି ବୋଲେ ଆଉ କିଛି ହେଇଯାଇଛି। ଆଉ ଯେତେବେଳେ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ବ୍ରହ୍ମ ଛଡ଼ା ଦ୍ୱିତୀୟ ବସ୍ତୁ କିଛି ନାହିଁ, ଆଉ କିଏ ପାଇନି? ପାଇବାର ପ୍ରଶ୍ନ, ହରାଇବାର ପ୍ରଶ୍ନ ନାହିଁ, କି ସେ ହେଇଯାଇଛି। ସେ ଯୋଉ କି ସେ ହେଇଯାଇଛି ତାକୁ ହିଁ କୁହାଯାଉଛି ଅଜ୍ଞାନ। ସେ ଅଳ୍ପ ଜ୍ଞାନର ପରିଣାମ ସ୍ୱରୂପ ତାକୁ ଇଏ ମାୟା ଧରିଛି। ଅଜ୍ଞାନରେ ମାୟା ଧରିଦେବ, ମଦ ପିଇଲେ ନିଶା ଧରିଦେବ, ଅଜ୍ଞାନ ଥିଲେ ମାୟା ଧରିଦେବ, ମାୟା ଧରିଦେଇଛି। ମଦ ପିଇଲେ ନିଶା ଧରିଦେବ, ଅଜ୍ଞାନ ଥିଲେ ମାୟା ଧରିଦେବ। ମଡ଼କୁ କେବେ, ସବୁକୁ କେବେ ନିଶା ଧରିଛି କି? ତମେ ସବୁ ଡ୍ରାମରେ ମଦ ପିଆଇ ଦିଅ, ନିଶା ଧରିବ କି? ନିଶା ଧରିବା ପାଇଁ ସେ ବଞ୍ଚିଥିବାର ଅଛି, ମାୟା ଧରିବା ପାଇଁ ତମେ ଚୈତନ୍ୟ ହେଇଯିବାର ଅଛି, ତମେ ଚେତନ ସ୍ୱରୂପ ହେଇଯିବ। ମାୟା କାହାକୁ ଧରିବ? ପୁଣି ମାୟା ନାଇଁ, ମାୟା ତାର କିଛି ଭିନ୍ନ ଅସ୍ତିତ୍ୱ। ଆମର ଅଜ୍ଞାନତାରୁ, ଆମର ସ୍ୱରୂପ ଜ୍ଞାନ ନଥିବାରୁ ଆମେ ବୁଝି ନ ପାରୁଥିବା ଦରକାର ମାୟା ବୋଲି କୁହାଯାଉଛି। ତେଣୁ ଏଠି ସମସ୍ତେ ଜାଣିଛନ୍ତି, ସମସ୍ତଙ୍କୁ ଜଣା, ସମସ୍ତେ ଆତ୍ମସ୍ୱରୂପ, କେବଳ ଅଜ୍ଞାନରେ ବୁଝିପାରୁଛନ୍ତି। ହେଲେ ଯିଏ ବୁଝିବା ପାଇଁ ଧ୍ୟାନ ଦେବ ସେ ବୁଝିପାରିବ, ବୁଝିକି ଜାଗ୍ରତ ହେବ। ଆଉ ଜାଗ୍ରତ ଯେତେବେଳେ ହବ ହସିବାକୁ ବାଧ୍ୟ ହେବ, କାହିଁକିନା ପାଇବାକୁ କିଛି ନାହିଁ, ହରାଇବାକୁ କିଛି ନାହିଁ, ସବୁ ଖାଲି କଳ୍ପନା, କଳ୍ପନାରେ ଏକା ସବୁ, ସବୁ କଳ୍ପନାରେ ଏକା ସବୁ। ଯେମିତି ଆମେ ସିନେମା ଦେଖୁଛୁ, ସବୁ ବିଚାରରେ ଏକା, ସେଠି ସତରେ କିଛି ନାହିଁ ନା, ସେଠି ବିଚାର ବିଚାରରେ ଏକା, ହିରୋ ଚୋର ଜିତିବା ହାରିବା ସବୁ ବିଚାର ଏକା ସବୁ ନା। ସେତିକି ସମୟ କି ସତରେ ଘଟଣା ଘଟୁଛି? କିଛି ନାହିଁ, ଖାଲି ବିଚାରରେ ଏକା ଅଛି। ତାହେଲେ ସତ କିଏ ବୋଲେ ଜାଣିବା ବାଲା ଏକା ସତ, ଅସ୍ତିତ୍ୱ କାହାର ଅଛି ବୋଲେ ଜାଣିବା ବାଲା ଏକା ଅଛି। ସେମିତି ଇଏ ପୁରା ସୃଷ୍ଟିରେ ମଧ୍ୟ ଅସ୍ତିତ୍ୱ କେବଳ ଜାଣିବା ବାଲା ଏକା ଅଛି। ସେ ଯୋଉ ଅସ୍ତିତ୍ୱ ଜାଣିବା ବାଲାର, ସେଟା ଏକା ପରମ ଅସ୍ତିତ୍ୱ, ସେଟା ପରମ ଅସ୍ତିତ୍ୱ, ସେଟା ଖାଲି ଅସ୍ତିତ୍ୱ ସେଟା। ଆଉ ବାକି ସବୁ ବୈଚାରିକ ଅସ୍ତିତ୍ୱ। ଆଉ ବାକି ସବୁ ଯୋଉ ଅସ୍ତିତ୍ୱ ଦେଖିବାକୁ ଆମେ ପାଉଛୁ, ଏଇଟା ସବୁ ବିଚାର ଅସ୍ତିତ୍ୱରେ ଅଛି, ବିଚାର ଅସ୍ତିତ୍ୱରେ ଅଛି। ପରମାତ୍ମା, ଏବେ ପରମାତ୍ମା ଜୀବାତ୍ମା, ଗଛ ପତ୍ର, ଜୀବଜନ୍ତୁ ଏସବୁ ଆମେ ଦେଖୁଛେ। ପରମାତ୍ମା ବୋଇଲେ ସେ ହେଉଛନ୍ତି ଶୁଦ୍ଧ ଅସ୍ତିତ୍ୱ। ଶୁଦ୍ଧ ଅସ୍ତିତ୍ୱକୁ ପରମ ସତ୍ୟ ପରମାତ୍ମା କୁହାଯାଏ। ସେଟା ବିଚାରର ଅସ୍ତିତ୍ୱ, ସେ ସ୍ୱୟଂ ଅସ୍ତିତ୍ୱ। ଜୀବାତ୍ମା ବୋଇଲେ ବିଚାରର ଅସ୍ତିତ୍ୱ, ଦେବତା ବୋଇଲେ ବିଚାରର ଅସ୍ତିତ୍ୱ, ଗଛପତ୍ର ବୋଇଲେ ବିଚାରର ଅସ୍ତିତ୍ୱ, ମାଟି ପାଣି ପବନ ବୋଇଲେ ବିଚାରର ଅସ୍ତିତ୍ୱ। ବିଚାର ହଟେଇଲେ ଆଗରେ ହଟିଯିବ। ପରମାତ୍ମା କାହାକୁ କୁହାଗଲା ବୋଲେ ଯିଏକି ସ୍ୱୟଂ ଅସ୍ତିତ୍ୱ, ବିଚାରର ଅସ୍ତିତ୍ୱ, ସ୍ୱୟଂ ଅସ୍ତିତ୍ୱ, ସ୍ୱୟଂ ହିଁ ସେ ସ୍ୱୟଂ ସ୍ୱୟଂ। ହେଲେ ଏସବୁ ବୁଝିବାର ଅଛି, ଆମେ ଧ୍ୟାନ ଦେଲେ ବୁଝିପାରିବା। ଆଉ ଯେତେବେଳେ ଆମକୁ ଏଇଟା ବୁଝା ପଡ଼ିଯିବ, ଆମେ ହସିବାକୁ ବାଧ୍ୟ। ହସିବା ଅର୍ଥ ଆମକୁ କଥା ଜଣା ପଡ଼ିଯିବ, ଗୁମର ଖୋଲିଯିବ, ମାୟା ହଟିଗଲା, ମାୟା ମାୟା ଗଲା। ତେଣୁ ଏଇଥିପାଇଁ ଆମେ ତାକୁ ଧ୍ୟାନ ଦେଲେ ଜାଣିପାରିବା। ଖାଲି ତାପରେ କ୍ଷମତା ସହିତ ଯେଉଁ ଅସ୍ତିତ୍ୱ ତାକୁ ହିଁ କୁହାଗଲା ଚେତନା, ତାକୁ ହିଁ କୁହାଗଲା ଗୁରୁ। ଗୁରୁ ଅର୍ଥ, ଗୁରୁ ବୋଲେ କ'ଣ? ଏ ସମସ୍ତ ଶକ୍ତି ଯେଉଁଠି ଠୁଳ ହେଇକି ଅଛି ସେ ହେଉଛି ଗୁରୁ ଶକ୍ତି। ଏ ସମସ୍ତ ଶକ୍ତି ଠୁଳ ହେଇକି ଅଛି, ସେ ଗୁରୁ ଶକ୍ତି। ଯେ ବ୍ରହ୍ମ ସେ ଗୁରୁ, ସେ ହିଁ ପରମ ଗୁରୁ। ଯେ ବ୍ରହ୍ମ ସେ ହିଁ ଗୁରୁ।
ସେ ହିଁ ପରମ ଗୁରୁ, ପରମ ବ୍ରହ୍ମ, ସେ ପରମ ଗୁରୁ। ସେ ଖାଲି ଭିନ୍ନ ଭିନ୍ନ କିଛି ନାହିଁ, ଗୁରୁର ଅବସ୍ଥାକୁ ନାଁ ଦିଆଯାଇଛି। ନାଇଁ, ମୁଁ ଖାଲି ଅଛି ବୋଲେ ଖାଲି ଅଛି ସେତିକି ମା ମଣିଷ। ଏବେ ମୁଁ ଯଦି କିଛି କଲି ବୋଲେ ମୋର କର୍ମ ଅନୁସାରେ ମୋତେ ନାଁ ଦିଆଯିବ। କର୍ମ ଅନୁସାରେ ମୁଁ ରାନ୍ଧିବାକୁ ଗଲି ବୋଲେ ରାନ୍ଧୁଣିଆ, ମୁଁ ବଜେଇଲି ବୋଲେ ବାଦକ, ମୁଁ ଯଦି କିଛି ତିଆରି କଲି, ରିପେୟାର କଲି ବୋଲେ ମେକାନିକ। ଏମିତି ଏଇଟା ମୋର କ୍ଷମତାକୁ ନେଇକି ମୋର ଗୋଟେ ପରିଚୟ। ହେଲେ ଏମିତି ଅସଂଖ୍ୟ କ୍ଷମତା, ଅସଂଖ୍ୟ କ୍ଷମତା ମୋ ପାଖରେ ଅଛି ବୋଲେ ମୁଁ ହେଉଛି ଗୁରୁ। ମୋର କୌଣସି ଗୋଟେ ପରିଚୟ, ଏସବୁ ଗୋଟେ ଗୋଟେ ପରିଚୟ, କ୍ଷମତା ଗୋଟେ ଗୋଟେ ବିଦ୍ୟାକୁ ନେଇକି ଗୋଟେ ପରିଚୟ। ଆଉ ସମସ୍ତ ବିଦ୍ୟା ଯଦି ଠୁଳ ହେଇକି ଅଛି, ଜ୍ଞାନ ଯଦି ଠୁଳ ହେଇକି ଅଛି, ସେ ହେଉଛନ୍ତି ଗୁରୁ। ମାନେ ସମସ୍ତ କ୍ଷମତା ତାଙ୍କ ପାଖରେ ଅଛି ଆଉ ତାଙ୍କର କ୍ଷମତା ସୃଷ୍ଟି ଭାବରେ ପ୍ରକାଶିତ ହେଉଛି। ତେଣୁ ଆକୁ ବାରମ୍ବାର ଯଦି ଆମେ ଧ୍ୟାନ ଦେବା, ଧୀରେ ଧୀରେ ଆମର ଭ୍ରାନ୍ତି ହଟିବ ଆଉ ଆମକୁ ଜଣାପଡ଼ିବ ସତ କଥାଟା କ'ଣ। ଆଇନ କଷ୍ଟ କିଛି ନାହିଁ। ଗୁରୁ ଆମକୁ ଯେଉଁ ଜ୍ଞାନ ଦେଉଛନ୍ତି ତା ଉପରେ ଧ୍ୟାନ ଦେଲେ, ଯଦି କିଛି ବୁଝା ପଡ଼ୁନି ବୋଲେ ଗୁରୁଙ୍କୁ ପଚାରିବା। ଜାଣିବାକୁ ଇଚ୍ଛା ଥିବା ଲୋକ ସେ କେମିତି ହେଲେ କରିକି ପହଞ୍ଚିଯିବ। ଆଉ ଜାଣିବାକୁ ଇଚ୍ଛା ନଥିବା ଲୋକ ଇଏ କାନ୍ଦେ ଶୁଣିକି ସେ କାନ୍ଦେ ଛାଡ଼ ବାସୁଛି, ତାର କିଛି ଲାଭ ହେବ। ତେଣୁ ବାରମ୍ବାର ଗୁରୁ କହୁଛନ୍ତି ଜାଣ, ଜାଣିବାକୁ ଇଚ୍ଛା କରନ୍ତୁ। ସମସ୍ତେ ଜାଣିବାକୁ ଇଚ୍ଛା କରନ୍ତୁ, ଆକୁ ବୁଝିକି ଆରମ୍ଭ କରନ୍ତୁ। ଜୟ ଶ୍ରୀ।